Hello everyone, welcome to my channel. ସାଇନ୍ସର 40ରୁ 50 question discus କରିବା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଗୁଡ଼ାକ ରଖିଛି ଏଇ ଭିତରେ କୋଶ୍ଚିନ୍ ହେଲା, ଯେଉଁଗୁଡ଼ାକି ମୋଷ୍ଟ ରିପିଟେଡ଼, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଅଲରେଡ଼ି ବହୁତ ଥର ରିପିଟ୍ ହେଇସାରିଛି, ଅଲରେଡ଼ି TCS conduct କରିଥିବା ଏକ୍ଜାମ୍ ଗୁଡ଼ାକର ସେଇ ଟାଇପ୍ର ହିଁ କୋଶ୍ଚିନ୍ ନେଇଛି। ଗୋଟେ କନସେପ୍ଟକୁ ନେଇକି ବହୁତ ସାରା କୋଶ୍ଚିନ୍ ଡିସ୍କସ୍ କରିବା ହେଲା। ତ ଯେଉଁମାନେ ବି ଆସିଛନ୍ତି ଭିଡ଼ିଓ ଦେଖିବା ପାଇଁ, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଏଇଠି ଆପଣଙ୍କର ବହୁତ ସାରା ମାନେ ଯେଉଁମାନେ ଜାଣିଛନ୍ତି ବହୁତ ସାରା ରିଭିଜନ୍ ହେଇଯିବ, ଆଉ ଯେଉଁମାନଙ୍କର ମନେ ନାହିଁ ବହୁତ ସାରା ଜିନିଷ ଏଇଠି ମନେ ପଡ଼ିଯିବ। ଠିକ୍ ଅଛି, ବହୁତ ହି ଇଜି ଲାଙ୍ଗୁଏଜରେ ବୁଝିବା ଗୋଟେ ଗୋଟେ କରିକି। ତ ନିହାତି ଫାଷ୍ଟରୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ ହେଲା। ଲାଷ୍ଟ ଯାଏ ଦେଖିବେ, ବହୁତ ସାରା କୋଶ୍ଚିନ୍ କଭର୍ ହେଇପାରିବ। ଆଉ ଏଇଠୁ ଡାଇରେକ୍ଟ କୋଶ୍ଚିନ୍ ପାଇବେ, ନହେଲେ ତ ଏଇଠୁ ଇମ୍ପ୍ଲିମେଣ୍ଟ କରିପାରିବେ ଆଇଡ଼ିଆ, ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେଇପାରିବ। ଠିକ୍ ଅଛି, ସାଇନ୍ସକୁ ଇଗ୍ନୋର କରିକି ଯିବେ ନାହିଁ, କାହିଁକିନା କେଉଁ କେଉଁ ସିଫ୍ଟରେ ଏମିତି ତିନିଟାରୁ ଚାରିଟା କୋଶ୍ଚିନ୍ ବି ପଚାରି ଦେଉଛି, ମାନେ ଆଉ ଗୋଟେ କେଉଁଥିରେ ଗୋଟେ ୱେଟେଜ୍ କମିଯାଉଛି, ସାଇନ୍ସରେ ବଢ଼ିଯାଉଛି। ତ ଏମିତି କିଛି କହିହେଉନି, କେଉଁଥିରେ ତିନିଟା କୋଶ୍ଚିନ୍ ଆସୁଛି, କେଉଁଥିରେ ଚାରି ପାଞ୍ଚଟା ବି ଆସିଯାଉଛି ହେଲା। ତ ନିହାତି କଭର୍ କରିକି ଯାଆନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଅଛି? Enzyme responsible for breakdown of fats into fatty acid and glycerol. କେଉଁ ମାନେ ଯେମିତି ସେ ପଚାରିଛି, କେଉଁ ଗୋଟେ ଏନଜାଇମ୍ ଅଛି ଯେଉଁଟାକି ସିକ୍ରେଟ୍ ହୁଏ, କେଉଁଠି ସିକ୍ରେଟ୍ ହୁଏ, କ'ଣ ହେବ, ସେଇଟା ପଢ଼ିବା ଭଲସେ। ତ ସେ କହିଛି ଗୋଟେ ଏନଜାଇମ୍ ଯିଏକି ରେସ୍ପନ୍ସିବୁଲ୍ ବ୍ରେକ୍ଡାଉନ୍ କରିବା ପାଇଁ ଫ୍ୟାଟ୍ସକୁ, କେଉଁଥିରେ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ସେଇଟା କିଏ? ଲାଇପେଜ୍। ଲାଇପେଜ୍ଟା ଆମର କ'ଣ ପାନକ୍ରିଆଜରୁ ସିକ୍ରେଟ୍ ହୁଏ। ଠିକ୍ ଅଛି, ଆଉ ଏଇଟା ଗୋଟେ କ'ଣ ଡାଇଜେଷ୍ଟିଭ୍ ଏନଜାଇମ୍ଟା, ମନେ ରଖିବେ ଲାଇପେଜ୍ଟା। ତ ଡାଇଜେଷ୍ଟିଭ୍ ଏନଜାଇମ୍ଟା, ତ ସିଏ କ'ଣ ବ୍ରେକ୍ଡାଉନ୍ କରେ? ଫ୍ୟାଟ୍କୁ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍ରେ କନଭର୍ଟ କରେ, ମାନେ ତା'ର ବ୍ରେକ୍ଡାଉନ୍ କରେ। ଠିକ୍ ଅଛି। Then gas has the highest thermal conductivity at room temperature. କେଉଁ ଗ୍ୟାସ୍ ଏମିତି ଅଛି ଯେଉଁଟାକି ତା'ର ହାଇଏଷ୍ଟ ଥର୍ମାଲ୍ କଣ୍ଡକ୍ଟିଭିଟି ଅଛି ଏଟ୍ ରୁମ୍ ଟେମ୍ପରେଚର୍? ସେଇଟା କି ହାଇଡ୍ରୋଜେନ୍, ମନେ ରଖିବେ ହେଲା। Which type of electromagnetic radiation has the shortest wavelength? ମାନେ ଯେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ ଗୁଡ଼ାକ ଅଛି, ଏକ୍ସରେ, ଗାମା ରେ, ବହୁତ ସାରା କେତେ ଗୁଡ଼ା ଅଛି କି ନାହିଁ, ଇନଫ୍ରାରେଡ଼୍ ଅଛି, ତ ସେଇଗୁଡ଼ାକ ଯେଉଁ ଅଛି, ରେଡ଼ିଓ ୱେଭ୍ସ ଅଛି, ତ ତା ଭିତରୁ କେଉଁ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ଟା ସର୍ଟେଷ୍ଟ ୱେଭଲେନ୍ଥ ଅଛି? ଦୁଇଟା ଜିନିଷ ମନେ ରଖିବେ। ଯାହାର ସର୍ଟେଷ୍ଟ ୱେଭଲେନ୍ଥ ଥିବ ତାର ଏନର୍ଜି ଅଧିକ ଥିବ, ଯାହାର ଏନର୍ଜି ଅଧିକ ଥିବ ତାର ସର୍ଟ ମାନେ କ'ଣ, ସରି, କ'ଣ କହିଲି, ଲାମ୍ଡା। ଲାମ୍ଡା ମାନେ କ'ଣ? ଆମର ଯେଉଁ ୱେଭଲେନ୍ଥଟା ହେଲା, ୱେଭଲେନ୍ଥ ଯାହାର ଦେଖନ୍ତୁ କମ୍ ଲେଖିଛି, କମ୍ ଥିବ, ଏନର୍ଜି ଅଧିକ ଥିବ। ଯଦି ଲାମ୍ଡା ଅଧିକ ଅଛି, ଏନର୍ଜି କମ୍ ଥିବ, ମାନେ ଭାଇସ୍ ଭର୍ସା, ଏମିତି ମନେ ରଖିବେ। ତ ଏଇଠି ଆମକୁ ପଚାରିଛି ସର୍ଟେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ ୱେଭଲେନ୍ଥ କାହାର ଅଛି? ଗାମା ରେର। ଯଦି ସର୍ଟେଷ୍ଟ ୱେଭଲେନ୍ଥ ଅଛି, ଏନର୍ଜି କ'ଣ ଥିବ? ପୁରା ହାଇ ଥିବ ହେଲା। ଦୁଇଟା ଯାକ ରିଲେସନ୍ ମନେ ରଖିବେ। ଦେନ୍ ଯଦି କମ୍ ପଚାରିଲା ହେଲା, ମାନେ ଯେମିତିକି ଅଧିକ ପଚାରିଲା ୱେଭଲେନ୍ଥ, ତ କାହାର? ରେଡ଼ିଓ ହେଲା, ରେଡ଼ିଓ ୱେଭ୍ସ ଯେଉଁଟା ରହିଲା ଆମର ରେଡ଼ିଓ ଇଲେକ୍ଟ୍ରୋମାଗ୍ନେଟିକ୍ ରେଡ଼ିଏସନ୍ର, ତାର ଅଧିକ ଅଛି, ୱେଭଲେନ୍ଥ ଅଧିକ, ତା ଏନର୍ଜି କମ୍ ଥିବ। ଠିକ୍ ଅଛି, ଏଠି ଦୁଇଟା ଯାକ ମନେ ରଖିବେ। Then most stable isotope in nature. ସବୁଠୁ ଷ୍ଟେବଲ୍ ଆଇସୋଟୋପ୍ ଯଦି ଦେଖିବା କିଏ? ସେଟା ହେଉଛି ଆଇରନ୍ 56। ଆଇରନ୍ 56 ମାନେ କ'ଣ? ଆଇରନ୍ର ସବୁଗୁଡ଼ା ଆଇସୋଟୋପ୍ ହେଲା। ତ ଏଇଠି ବୁଝିବେ ଆଇସୋଟୋପ୍ କ'ଣ, ଆଇସୋବାର କ'ଣ, କାହିଁକିନା କୋଶ୍ଚିନ୍ ଅଲରେଡ଼ି ଆଇସୋଟୋପ୍ ଉପରେ ପଳେଇ ଆସିଛି। ତ ଆଇସୋବାର ଆଗକୁ ପଚାରି ଦେଇପାରେ, ନହେଲେ ଏକ୍ଜାମ୍ପଲ୍ ଦେଇ ଦେଇଥିବ, ଆ ଭିତରୁ କେଉଁଟା ଗୋଟେ ଆଇସୋଟୋପ୍ ନୁହଁ ହେଲା, କିଛି ବି ପଚାରିପାରେ। ତ ଦେଖନ୍ତୁ ଆଇସୋଟୋପ୍ଟା କ'ଣ। ଆଇସୋଟୋପ୍ରେ ସେମ୍ ଆଟମିକ୍ ନମ୍ବର ଥିବ କିନ୍ତୁ ଡିଫରେଣ୍ଟ ମାସ୍ ନମ୍ବର ଥିବ। ଯେମିତିକି ଏକ୍ଜାମ୍ପଲ୍ କ'ଣ, ହାଇଡ୍ରୋଜେନ୍ର ତିନିଟା ଦେଖନ୍ତୁ ଆଇସୋଟୋପ୍ କ'ଣ, 1H1, 1H2, 1H3 ହେଲା। ମାନେ କ'ଣ ପ୍ରୋଟିୟମ୍, ଡ୍ୟୁଟେରିୟମ୍ ଯେଉଁଟା ଆମେ ପଢ଼ିଥିଲେ ସେଇଗୁଡ଼ାକ। ଠିକ୍ ଅଛି, ତ ଦେଖନ୍ତୁ ଏଇଠି ଏଇଟା ହେଉଛି ଆଟମିକ୍ ନମ୍ବର, ଏଇ ଉପରଟା ହେଉଛି ମାସ୍ ନମ୍ବର। ତ ଦେଖନ୍ତୁ ସବୁ ଗୁଡ଼ାକର ମାନେ କ'ଣ ଆଟମିକ୍ ନମ୍ବର ସେମ୍ ଅଛି, ୱାନ୍, ଏଇଠି ୱାନ୍, ଏଇଠି ୱାନ୍, କିନ୍ତୁ ଏଇଗୁଡ଼ା ସବୁ ଡିଫରେଣ୍ଟ ହେଇଛି। ତାମାନେ ଏଗୁଡ଼ା ସବୁ ମାସ୍ ନମ୍ବର ଗୁଡ଼ାକ ଏଇଠି ଆଟମିକ୍ ନମ୍ବରରେ ସେମ୍ ରହୁଛି। ଠିକ୍ ଅଛି, ସେମିତି ମନେ ରଖିବେ, isotope atomic number same, mass number different. ସେମିତି ଆଇସୋବାରରେ କ'ଣ ହେବ? ଆଇସୋବାରରେ ତାର ରିଭର୍ସ ହେଇଯିବ। କ'ଣ ନା ଆଟମିକ୍ ନମ୍ବର ଗୁଡ଼ାକ ଡିଫରେଣ୍ଟ ହେବ, ମାସ୍ ନମ୍ବର ସେମ୍ ରହିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ନେଇଛି, ଯେମିତିକି ପୋଟାସିୟମ୍ ଆଉ କ୍ୟାଲସିୟମ୍। ପୋଟାସିୟମ୍ 19, କ୍ୟାଲସିୟମ୍ 20, ବାକି ମାସ୍ ନମ୍ବର 40 ଦୁଇଟା ଯାକର। ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ସେମିତି ଅଛି। ଠିକ୍ ଅଛି, ବୁଝିପାରିଲେ? ତ ଦୁଇଟା ଯାକ ମନେ ରଖିବେ। ଦେନ୍ ହେଉଛି what is critical temperature of water? ବହୁତ ସାରା ରିପିଟ୍ ହେଇଛି ଏଇଟା ହେଲା। କ୍ରିଟିକାଲ୍ ଟେମ୍ପରେଚର୍ ଅଫ୍ ୱାଟର୍ ପଚାରିଛି ହେଲା, 374.1415 degree Celsius ମନେ ରଖିବେ ହେଲା। ଟ୍ରିପଲ୍ ପଏଣ୍ଟ ଗୋଟେ ରହୁଛି ୱାଟର, ଦେଖିଥିବେ ଗୋଟେ ଡାଇଗ୍ରାମଟା ହେଲା, ଏମିତି ରହୁଛି ଟ୍ରିପଲ୍ ପଏଣ୍ଟ, ଏଇଠୁ ଏମିତି ଏମିତି ଯାଇକି ଟ୍ରିପଲ୍ ପଏଣ୍ଟ ଏଇଠି ରୁହେ। ତାର ସଲିଡ୍ ଫେଜ୍ରେ, ଲିକ୍ୱିଡ଼ ଫେଜ୍ରେ କ'ଣ ହୁଏ କ'ଣ ନାହିଁ। ତ ପଚାରିଛି କ'ଣ? Critical temperature. Critical temperature ମାନେ କ'ଣ? ଯେତେବେଳେ ଯେଉଁ ଏତେ ବଡ଼ ଗୋଟେ ଟେମ୍ପରେଚର୍ ଯେଉଁଟାକି ଭେପର୍ ପୁରା ହେଇଯିବ ହେଲା, ତ ସେଇଟା ପଚାରିଛି। ତ ଏଇଟା ମନେ ରଖିବେ ଡାଇରେକ୍ଟ।
Then when a boxer moves his head backward, ମାନେ ଗୋଟେ ବକ୍ସର ଯେତେବେଳେ ତାର ହେଡ଼୍କୁ ବ୍ୟାକୱାର୍ଡ଼ କରେ, ହ୍ୱାଇଲ୍ ରିସିଭିଂ ଏ ପଞ୍ଚ, ଯେତେବେଳେ ତାକୁ ଗୋଟେ ପଞ୍ଚ କିଏ ଦିଏ, ତ ସିଏ ଯେତେବେଳେ ବ୍ୟାକୱାର୍ଡ଼ କରିଦିଏ ତାର ଯେଉଁ head, the impulse by head, ମାନେ ଯେଉଁ ହେଡ଼୍ରେ ଇମ୍ପଲ୍ସଟା ପଡ଼ିବ, କ'ଣ ହେବ? ଡିକ୍ରିଜେସ୍, ଡିକ୍ରିଜ୍ ହେଇଯିବ ସେଇ ଯେଉଁ ଇମ୍ପଲ୍ସଟା ହେଲା। ମାନେ ଇମ୍ପଲ୍ସଟା ମାନେ କ'ଣ? ଯେଉଁ ସଡନ୍ ଫୋର୍ସଟା ପଡ଼େ, ହେଲା। ତ then if the magnification, magnification କ'ଣ? ଅଲରେଡ଼ି ସାଇନ୍ସ କ୍ଲାସ୍ରେ ଅଲରେଡ଼ି କଭର୍ କରିଛନ୍ତି। ଯେଉଁମାନେ କଭର୍ କରିନାହାନ୍ତି, ସେଇ କ୍ଲାସ୍କୁ ଯାଇକି ଦେଖନ୍ତୁ। ଅଲରେଡ଼ି ସେଇଠୁ କୋଶ୍ଚିନ୍ ବି ଆସିସାରିଲାଣି, ରେଜିଷ୍ଟାନ୍ସର ସିରିଜ୍ର କୋଶ୍ଚିନ୍ ଆସିସାରିଛି, ହେଲା। ମ୍ୟାଗ୍ନିଫିକେସନ୍ ଲେନ୍ସକୁ ନେଇକି କୋଶ୍ଚିନ୍ ଆସିସାରିଛି, ତ ନିହାତି କଭର୍ କରନ୍ତୁ ସେଇ କ୍ଲାସ୍ ବି ଯାଇକି, ହେଲା। ତ if the magnification produced by the lens, ଗୋଟେ ଲେନ୍ସ ଦ୍ୱାରା ଯଦି ମ୍ୟାଗ୍ନିଫିକେସନ୍ ପ୍ରଡ୍ୟୁସ୍ ହେଉଛି, ସେଟା ନେଗେଟିଭ୍ ଥିବ, ଇମେଜଟା କେମିତି ଫର୍ମେସନ୍ ହେବ? ଇମେଜଟା ସବୁବେଳେ କ'ଣ? ଇନଭର୍ଟେଡ଼ ଆଉ ରିଅଲ୍ ରହିବ। ଠିକ୍ ଅଛି, ଏଇଟା ଅଲରେଡ଼ି ଡିସ୍କସନ୍ କରିଥିଲେ। ତ ମ୍ୟାଗ୍ନିଫିକେସନ୍ଟା କ'ଣ? ମ୍ୟାଗ୍ନିଫିକେସନ୍ ହେଉଛି M equal to HI by A0। HI A0 କ'ଣ ହେଉଛି? ଇମେଜ୍ ଫର୍ମେସନ୍, ଆଉ ଗୋଟେ ହେଉଛି ଅବଜେକ୍ଟର। ତ କ'ଣ ଭି ବାଇ you ମନେ ରଖିଦେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଯଦି ନେଗେଟିଭ୍ ଅଛି, ଇନଭର୍ଟେଡ଼ ଆଉ ରିଅଲ୍ ହେଲା, ତ ପଜିଟିଭ୍ ଥିଲେ କ'ଣ ହେବ? ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯେଉଁମାନେ ଦେଖିଥିବେ ନିହାତି ଜାଣିପାରିବେ, ହେଲା। ନହେଲେ ତ ଏଇ ୱାର୍ଡ଼ରୁ ହିଁ ଓଲଟେଇ ଦେଲେ ତାର ଆନ୍ସର୍ଟା ଆସିଯାଉଛି। ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ସେଇଟା ଅଲରେଡ଼ି ମୁଁ କହିସାରିଛି, ହେଲା। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ମ୍ୟାଗ୍ନିଫିକେସନ୍କୁ ନେଇକି ଦୁଇଟା ଜିନିଷ ମନେ ରଖନ୍ତୁ। ଯେତେବେଳେ ମ୍ୟାଗ୍ନିଫିକେସନ୍ଟା ପଜିଟିଭ୍ ନେଗେଟିଭ୍ ହେଇଥିବ, ସେଇଟା ପଚାରିବ କେଉଁ ଟାଇପ୍ର ଇମେଜ୍ ଫର୍ମେସନ୍ ହୁଏ। ନହେଲେ ତ ଏମିତି ପଚାରି ଦେଇପାରେ, ମ୍ୟାଗ୍ନିଫିକେସନ୍ଟା ଯେତେବେଳେ ନେଗେଟିଭ୍ ପଜିଟିଭ୍ ହେଇଥାଏ, ସେଟା କେଉଁ ଟାଇପ୍ର ଲେନ୍ସ ସେଇଟା ଭାବିବେ। ଠିକ୍ ଅଛି। ତ ଦୁଇଟା ଯାକ ରିଲେଟ୍ କରି ମନେ ରଖିବେ। ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି। ଦେଖନ୍ତୁ, M is less than 0, ତାମାନେ କ'ଣ? ଅବଭିୟସଲି ନେଗେଟିଭ୍ ହେଇଥିବ, ତ ସେଇଟା ହେଉଛି କନଭେକ୍ସ ଲେନ୍ସ, ମନେ ରଖିବେ, କନଭେକ୍ସ। ଆଉ ଯଦି ଏମ୍ is greater ଦେନ୍, ମାନେ ପଜିଟିଭ୍ ପଜିଟିଭ୍ ହେଇଛି, ସେଇଟା ହେଉଛି କନଭେକ୍ସ, କନକେଭ୍, ହେଲା। ନେଗେଟିଭ୍ ପାଇଁ କନଭେକ୍ସ, ପଜିଟିଭ୍ ପାଇଁ କନକେଭ୍। ଠିକ୍ ଅଛି। ଦୁଇଟା ଏଇଠି ଚାରିଟା ଇନଫର୍ମେସନ୍ ମନେ ରଖିବେ। ମ୍ୟାଗ୍ନିଫିକେସନ୍ ଯଦି ନେଗେଟିଭ୍ ହେଇଥିବ, କେଉଁ ଟାଇପ୍ର ଇମେଜ୍ ଫର୍ମେସନ୍ ହୁଏ? ପଜିଟିଭ୍ ହେଇଥିଲେ କେଉଁ ଟାଇପ୍ର ଇମେଜ୍ ଫର୍ମେସନ୍ ହୁଏ? ଦେନ୍ ଯଦି ମ୍ୟାଗ୍ନିଫିକେସନ୍ ନେଗେଟିଭ୍ ଅର୍ ପଜିଟିଭ୍ ହେଇଥିବ, ସେଇଟା କେଉଁ ଟାଇପ୍ର ଲେନ୍ସ, କନକେଭ୍ ନା କନଭେକ୍ସ? ବୁଝିପାରିଲେ? ଚାରିଟା ଯାକ ଇନଫର୍ମେସନ୍ ଏଠି ମନେ ରଖିବେ, ଫର୍ମୁଲା ମନେ ରଖିବେ। ଯଦି ନ୍ୟୁମେରିକାଲ ବି ପଚାରିଥିଲା, ଫର୍ମୁଲାରେ ପକେଇକି କାଢ଼ିପାରିବେ। ଓକେ, ଦେନ୍ ହେଉଛି ନେକ୍ସଟ। ଦେଖନ୍ତୁ, ନେକ୍ସଟ କ'ଣ ଦେଇଛି। ଯେଉଁମାନେ ନୂଆରେ ଦେଖୁଛନ୍ତି ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରି ରଖିଦେବେ ଯଦି ଭିଡ଼ିଓ ହେଲ୍ପଫୁଲ୍ ହେଉଛି, ହେଲା। ଏମିତି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଆପଣ ପାଇଯିବେ, ହେଲା। ଦେଖନ୍ତୁ, if a gun recoil when it fired, ମାନେ ଯେତେବେଳେ ଗୋଟେ ଗନ୍ଟାକୁ ଆମେ ଫାୟାର କରନ୍ତି, ସେତେବେଳେ ରିକଏଲ୍ ହୁଏ, the forward motion of bullet is an example of, ହେଲା। ମାନେ ଦେଖନ୍ତୁ, ଏମିତି ହୁଏ କି ନାହିଁ? ମାନେ ଯେମିତି ଗନ୍ଟା କଲାବେଳେ କ'ଣ ରିକଏଲ୍ ହେଇକି ବ୍ୟାକୱାର୍ଡ଼ ଯେଉଁ ଇଏଟା ହୁଏ, କିନ୍ତୁ ଯେଉଁ ବୁଲେଟ୍ଟା ବାହାରେ ସେଇଟା କ'ଣ ଫରୱାର୍ଡ଼ ହେଇକି ଯାଏ, ହେଲା। ତ ସେଇଟା ହେଉଛି ଏକ୍ଜାମ୍ପଲ୍ କ'ଣ? ଆକ୍ସନ୍ ଫୋର୍ସର ଏକ୍ଜାମ୍ପଲ୍, ହେଲା। ଏଇଟା କୋଶ୍ଚିନ୍ ପୁରା ଡାଇରେକ୍ଟ ଆସିଥିଲା। ଦେନ୍ ଆନ୍ ଅପ୍ଟିସିଆନ୍, ଅପ୍ଟିସିଆନ୍ ମାନେ ଯେଉଁ I doctor ମାନେ ରୁହନ୍ତି, ହେଲା। An optician prescribe his patient a corrective lens of power, ମାନେ ଗୋଟେ ତା ପେସେଣ୍ଟ ଯାଇଥିଲା, ତ ତାକୁ ସିଏ ପ୍ରେସକ୍ରାଇବ୍ କଲା ଏକ ମାନେ ଯେଉଁ ତାର ଯାହା ବି ପ୍ରୋବ୍ଲେମ୍ ଅଛି କରେକ୍ଟ କରିବା ପାଇଁ ଗୋଟେ ଲେନ୍ସ, ଯେଉଁଟାକି ପାୱାର ଥିଲା +1.25 dioptre। ପାୱାରର ୟୁନିଟ୍ କ'ଣ? ଡାଇଅପ୍ଟର ପଢ଼ିଛନ୍ତି। The focal length will, ମାନେ ଯଦି ପାୱାରଟା ଏତିକି ଅଛି, ଫୋକାଲ୍ ଲେନ୍ଥଟା କ'ଣ ହେବ ଆଉ କେଉଁ ଟାଇପ୍ର ଲେନ୍ସ ସିଏ ପ୍ରେସକ୍ରାଇବ୍ କରିଥିବ ବୋଲି ପଚାରୁଛି। ଏଇଠି ବହୁତ ସାରା କନସେପ୍ଟ ଅଛି, ବୁଝନ୍ତୁ। ଦେଖନ୍ତୁ, ମୁଁ ଏବେ କହିଥିଲି ଗୋଟେ କ୍ଲାସ୍ରେ ପଢ଼ିଲା ବେଳେ ପାୱାରର ଫର୍ମୁଲା କ'ଣ? One by F, P equal to one by F। ପିଟା କ'ଣ? ପାୱାର। ୱାନ୍ ବାଇ ଏଫ୍ଟା କ'ଣ? Focal length. ତାମାନେ ଆମକୁ ପାୱାର ଦେଇଦେଇଛି, ତ ଆମେ ଫୋକାଲ୍ ଲେନ୍ଥଟା କାଢ଼ିପାରିବା, ହଁ କି ନାହିଁ? ୱାନ୍ ବାଇ ଏଫ୍ ମାନେ ୱାନ୍ ବାଇ 1.25 କରିଦେଲେ 0.8 ବାହାରିଲା। ତ 0.8 ବାହାରିଗଲା ଆମର କ'ଣ କେଉଁ ମାନେ ଫୋକାଲ୍ ଲେନ୍ଥଟା କେତେ ଥିଲା। ଏବେ ଆମକୁ କରିବାର ଅଛି କେଉଁ ଟାଇପ୍ର ଲେନ୍ସ ସେଟା ହେଇଥିବ। କେମିତି ଜାଣିବେ? ଦେଖନ୍ତୁ, ସବୁବେଳେ ଯଦି ଏଇଟା କ'ଣ ପଜିଟିଭ୍ ଦେଇଛି, ତ ସବୁବେଳେ ଯେତେବେଳେ ପଜିଟିଭ୍ ପାୱାର ଥିବ, ସେଟା ହେଉଛି କନଭେକ୍ସ। ତ କନଭେକ୍ସ ଲେନ୍ସ ଆନ୍ସର୍ ହେଇଗଲା। ଏଠି ଯଦି ସପୋଜ୍ କିଛି ଗୋଟେ ଆଉ ଗୋଟେ ନ୍ୟୁମେରିକାଲ ଦେଇଥାନ୍ତା ଅର୍ ନେଗେଟିଭ୍ ପାୱାର ପଚାରିଥାନ୍ତା, ଅଲରେଡ଼ି ଏଇ ଟାଇପ୍ର କୋଶ୍ଚିନ୍ ଆସି ସାରିଲାଣି, ଠିକ୍ ଅଛି। ଅଲରେଡ଼ି ଆସି ସାରିଲାଣି, ମାନେ ଦୁଇ ତିନିଟା ସ୍କ୍ରିପ୍ଟରେ ଏଇ ଟାଇପ୍ର କୋଶ୍ଚିନ୍ ପଚାରି ସାରିଲାଣି। ପାୱାର ପଜିଟିଭ୍ ଥିବ, ପାୱାର ନେଗେଟିଭ୍ ଦେଇଦେଇଥିବ, ନହେଲେ ତ ଫୋକାଲ୍ ଲେନ୍ଥ ବାହାର କର, ହେଲା। ତ ନେଗେଟିଭ୍ ଯଦି ପାୱାରଟା ଦେଇଥିବ, ସେଟା ହେଉଛି କନକେଭ୍। ବୁଝିପାରିଲେ? ଆଉ ଫର୍ମୁଲା ତ ସେଇ ସେମ୍ ବାହାର କରିବେ, ହେଲା। ନେଗେଟିଭ୍ ଆନ୍ସର୍ ଆସିବ। ଯଦି ନେଗେଟିଭ୍ ହେଇଥିଲା, ନେଗେଟିଭ୍ ଆନ୍ସର୍ ଆସିଥାନ୍ତା, ଆଉ ଲେନ୍ସଟା କ'ଣ ହେଇଥାନ୍ତା? କନକେଭ୍ ହେଇଥାନ୍ତା। ଠିକ୍ ଅଛି। ତ ଏଗୁଡ଼ାକୁ ବହୁତ ହି ଭଲସେ ମାଇଣ୍ଡକୁ ଆକ୍ଟିଭ୍ କରିକି ଦେଖନ୍ତୁ, ସବୁ କଭର୍ ହେଇଯିବ, ହେଲା। Then how do vaccine, ଯେଉଁଟା ଭ୍ୟାକ୍ସିନ୍ ଆମେ ନିଅନ୍ତି, work to protect against disease?
ହେଲା, ଯେଉଁ ଭ୍ୟାକ୍ସିନ୍ ଆମେ ନିଅନ୍ତି, ସେଇଟା କେମିତି ଆମକୁ ପ୍ରୋଟେକ୍ଟ କରେ ଏଗେନ୍ଷ୍ଟ ଡିଜିଜ୍? କ'ଣ ପାଇଁ ସେମିତି କେମିତି ସେମାନେ କ'ଣ କାମ କରନ୍ତି? They stimulate immune system. ଆମର ଯେଉଁ ଇମ୍ୟୁନ୍ ସିଷ୍ଟମ୍ଟାକୁ ସେମାନେ ଷ୍ଟିମୁଲେଟ୍ କରିକି ଷ୍ଟ୍ରଙ୍ଗ କରନ୍ତି to recognize and fight specific pathogen. ଯେଉଁ ବି ପାଥୋଜେନ୍ ଆମ ବଡ଼ିକୁ ଆସୁଛି, ତା ସହିତ ଫାଇଟ୍ କରିବା ପାଇଁ ସେମାନେ କ'ଣ ଇମ୍ୟୁନ୍ ସିଷ୍ଟମ୍କୁ କ'ଣ କରନ୍ତି? ଷ୍ଟିମୁଲେଟ୍ କରନ୍ତି। Okay, then in the human eye, while contracting or relaxing vision, dash are responsible for changing focal length. ମାନେ ଯେତେବେଳେ ଆମେ କଣ୍ଟ୍ରାକ୍ଟ କରନ୍ତି, ରିଲାକ୍ସ କରନ୍ତି, ଯେଉଁ ହ୍ୟୁମାନ୍ ଆଇଟା ଆମର, କେଉଁ ଗୁଡ଼ାକ ରେସ୍ପନ୍ସିବୁଲ୍ ଥାଆନ୍ତି ଫୋକାଲ୍ ଲେନ୍ଥଟାକୁ ଚେଞ୍ଜ କରିବା ପାଇଁ? ସେଟା ହେଉଛି ସିଲିଆରୀ ମସଲ୍। ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା ହେଲା। ପୁପିଲ୍ ଥିବ ସିଏ ଯେଉଁ ଆଉ କ'ଣ କ'ଣ ଅପସନ୍ରେ ଥାଇପାରେ, ତ ସେଇଟା ହେଉଛି ସିଲିଆରୀ ମସଲ୍। ଦେନ୍ ଯେଉଁଟା ହେଇଛି ଇଥେନ୍ ସି ଆଉ କ'ଣ ଯେଉଁ ସିଙ୍ଗିଲ୍ ବଣ୍ଡ ଅଛି, ବଣ୍ଡ is କ'ଣ? ପୁରା ଏମିତି କ୍ୱେଶ୍ଚିନ୍ ଦେଇଦେଇଥିବ, ସି ଏମିତି single bond is a covalent bond, ମନେ ରଖିବେ। ହେଲା, ଆଉ ଗୋଟେ ଜିନିଷ ଡିସ୍କସ୍ କରିଥିଲେ କ୍ଲାସ୍ରେ, ହେଲା, ଯାହାର ଯିଏ ଦେଖିଥିବ ସେ ମନେ ଥିବ। କ'ଣ କହିଥିଲି? ଯଦି ସିଙ୍ଗିଲ୍ ବଣ୍ଡ ଥିବ, ସେଇଟା ହେଉଛି ସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ। ଆଉ ଯଦି ଡବଲ୍ ବଣ୍ଡ ଥିବ କି ଟ୍ରିପଲ୍ ବଣ୍ଡ ଥିବ, ସେଇଟା ହେଉଛି ଅନସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ। ମନେ ରଖିବା ପାଇଁ କହିଥିଲି ମୁଁ ସେଇ କ୍ଲାସ୍ରେ, କାହିଁକିନା ଆକୁ ରିଲେଟ୍ କରି କୋଶ୍ଚିନ୍ ଅଲରେଡ଼ି ଆସିସାରିଛି। ହେଲା, ତ ମାନେ ଏମିତି ଦେଇଦେଇଥିବ ଅପସନ୍, ଆ ଭିତରୁ କେଉଁଟା ଗୋଟେ ସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ, ନହେଲେ ତ ଏମିତି ପଚାରି ଦେଇଥିବ ମାନେ ଏମିତି ଗୋଟେ କିଛି ଗୋଟେ କାର୍ବନ ଦେଇକି ଏମିତି ଦେଇଦେଇଥିବ, ଅନସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ ନା ସାଚୁରେଟେଡ୍, ଏମିତି କିଛି ବି କୋଶ୍ଚିନ୍ ପଚାରିପାରେ। ତ ମନେ ରଖିବେ ଦୁଇଟା ଜିନିଷ। ଯଦି ସିଙ୍ଗିଲ୍ ବଣ୍ଡ ଥିବ, ହେଲା, କାର୍ବନ ଭିତରେ ଯେଉଁଟା କୋଭାଲେଣ୍ଟ ବଣ୍ଡ କହିଲେ, ତାକୁ ସାଚୁରେଟେଡ୍ କାର୍ବନ କମ୍ପାଉଣ୍ଡ କହିବା। ଯଦି ଡବଲ ଟ୍ରିପଲ୍ ଥିବ ତାକୁ, ତ ଦେଖନ୍ତୁ ଏମିତି ଅଛି ଆହୁରି, ହେଲା, alkane, alkene, alkyne, ethane, ethene, ethyne, ଏଗୁଡ଼ା ସବୁ ଅଛି ଏଇ ବଣ୍ଡକୁ ନେଇକି ହିଁ। ହେଲା, ତ ସେଇଗୁଡ଼ାକ ଆଗକୁ ଗୋଟେ କୋଶ୍ଚିନ୍ ଅଛି, ମୁଁ ଡିସ୍କସ୍ କରିବି। Then metals don't have which of the following property? Already cover କରିଛନ୍ତି ମେଟାଲର କ'ଣ କ'ଣ ପ୍ରପର୍ଟି। ଏକ୍ଜାମ୍ପଲ୍ ମୁଁ ଦେଇକି କହିଥିଲି ପୁରା ଏକ୍ସେପସନ୍ ଯେଉଁଗୁଡ଼ାକ ଅଛି, ହେଲା, ଯେମିତିକି ସୋଡ଼ିୟମ୍ କ'ଣ ଗୋଟେ ମେଟାଲ, କିନ୍ତୁ ତାକୁ ଆମେ ନାଇଫ୍ରେ କାଟିପାରିବା। ଏଗୁଡ଼ା ସବୁ ବହୁତ ସାରା ସେଠି କଭର୍ କରିଛନ୍ତି, ଯାଇକି ଦେଖନ୍ତୁ ସେଇଟା। ହେଲା, ତ ଏଇଠି ପଚାରିଛି ଆ ଭିତରୁ କେଉଁଟା ଗୋଟେ ପ୍ରପର୍ଟି ନୁହଁ? Conductivity, malleability, ductility, insulating property. ତ କେଉଁଟା ନୁହଁ? ଇନ୍ସୁଲେଟିଂ ପ୍ରପର୍ଟି, ହଁ କି ନାହିଁ? ତ ଆଉ କ'ଣ? କଣ୍ଡକ୍ଟିଭିଟି ତ ଅଛି। ମାଲିଏବିଲିଟି ମାନେ କ'ଣ? ଆମେ ଯେଉଁ ତାକୁ କ'ଣ ମାନେ ଯେଉଁ ହ୍ୟାମରରେ ଆମେ କ'ଣ ସିଟ୍ ଟାଇପ୍ର ପ୍ରିପେୟାର କରିପାରିବା। ଡକ୍ଟିଲିଟିରେ ୱାଇଟ୍ ଟାଇପ୍ର କରିପାରୁଥିବା। ଦୁଇଟା ଯାକ ମନେ ରଖିବେ। ଓକେ, ଦେନ୍ ନେକ୍ସଟ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, what happen when solution of barium chloride and sodium sulfite are mixed? Barium chloride ଯେଉଁଟା ମିକ୍ସ ହେବ କାହା ସହିତ? ସୋଡ଼ିୟମ୍ ସଲଫେଟ୍ ସହିତ। କ'ଣ ଫର୍ମେସନ୍ ହେବ, ନହେଲେ କ'ଣ ହେବ ବୋଲି ପଚାରିଛି। ସେଇଟା ହେଉଛି ହ୍ୱାଇଟ୍ ପ୍ରେସିପିଟେଟ୍ ଫର୍ମ ହେବ। ଯେଉଁ ବି କୋଶ୍ଚିନ୍ରେ ସପୋଜ୍ ଦେଖୁଛନ୍ତି, ଯଦି କିଛି ଜଣାପଡ଼ୁନି, ଅପସନ୍ରେ ହ୍ୱାଇଟ୍ ପ୍ରେସିପିଟେଟ୍ ଅଛି, ତ ପ୍ରାୟ ଆନ୍ସର୍ ସେଇଟା ହେଇଥାଏ। କାହିଁକି ନା ହ୍ୱାଇଟ୍ ପ୍ରେସିପିଟେସନ୍ ପାଇଁ କିଛି ଗୋଟେ ଲିମିଟେଡ଼୍ ଥାଏ ରିଆକ୍ସନ୍ ଗୁଡ଼ାକ। ତ ସେଇଟା ଅପସନ୍ରେ ଦେଖି, ମାନେ ଆପଣ ଯଦି ଦେଖିବେ, ଆଇଡ଼ିଆ ଲଗେଇକି ବି କରିପାରିବେ। ହେଲା, ଦେନ୍ ସେ ପଚାରିଛି IUPAC name of baking soda। ମାନେ ବେକିଂ ସୋଡ଼ାର ଯେଉଁ IUPAC ନେମ୍ଟା କ'ଣ? ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ହେଲା, ତାର ଫର୍ମୁଲା ଯଦି ଜାଣିଥିବେ ବି ସେଇଟା ଆରାମସେ କୋଶ୍ଚିନ୍ କରିପାରିବେ। Then which part of a flower contain germ cell? ଗୋଟେ ଫ୍ଲାୱାରର କେଉଁ ପାର୍ଟରେ ଜର୍ମ ସେଲ୍ ଗୁଡ଼ାକ ଥାଏ? ତ ହେଉଛି ଷ୍ଟାମେନ୍ ଆଣ୍ଡ ପିଷ୍ଟିଲ୍। ବହୁତ ଥର ରିପିଟ୍ ହେଇଛି ଏ କୋଶ୍ଚିନ୍। ଷ୍ଟାମେନ୍ ଆଉ ପିଷ୍ଟିଲ୍ ମନେ ରଖିବେ। ଦେନ୍ ଦେଖନ୍ତୁ, ଗୋଟେ ନ୍ୟୁମେରିକାଲ ପଚାରିଛି, ଆଉ ଏ ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ଆସୁଛି। ହେଲା, an object placed at 50 centimeter away. Object placed ମାନେ କ'ଣ? ୟୁଟା ଦେଇଦେଇଛି, ହଁ କି ନାହିଁ? From a convex lens, convex lens କଥା ବି କହିଦେଲା ଏଠି, ଜାଣିଦେଲେ ଆମେ। A focal length of 30, focal length ବି ଦେଇଦେଇଛି, you ବି ଦେଇଦେଇଛି। What is the image form? ମାନେ କ'ଣ? ଭିଟା ପଚାରିଛି, ହଁ କି ନାହିଁ? ତାମାନେ ଆମେ ଲେନ୍ସ ଫର୍ମୁଲା ଜାଣିଛନ୍ତି, 1 by F equal 1 by V minus 1 by U. 1 by F, ଏଫ୍ଟା କେତେ ଦେଇଛି? 30 ସେଣ୍ଟିମିଟର ଦେଇଛି। ୱାନ୍ ବାଇ ଭି ତ ଆମେ ଜାଣିନାହାନ୍ତି, ତ 1 by V 1 by U ଜାଣିଛନ୍ତି, 50 ଦେଇଛି। ହେଲା, ଦେଖନ୍ତୁ ଏଠି ମୁଁ କ'ଣ ପାଇଁ -50 ପକେଇଛି, ଏଇଟା ଜିନିଷଟା ଜାଣିବାକୁ ପଡ଼ିବ। ଦୁଇଟା ଜିନିଷ ବୁଝନ୍ତୁ। ଏଇଟା କେବେ ବି ଆପଣଙ୍କୁ ଦେବନି ଯେ -50 ବୋଲି। ଏଇଟା ନିଜକୁ ହିଁ ଜାଣିବାକୁ ପଡ଼ିବ ଯେ ଏଇଟା ୟୁଟା ନେଗେଟିଭ୍ ହେବ ବୋଲି। ହେଲା, ୟୁଟା ନେଗେଟିଭ୍ ହେବ ଦୁଇଟା ଯାକ କେସ୍ରେ ମନେ ରଖିବେ। ସେ ମାନେ କନକେଭ୍ ଦେଇଥାଉ, କନଭେକ୍ସ ଦେଇଥାଉ, ୟୁଟା ନେଗେଟିଭ୍ ହେବ, ମାନେ ଯେଉଁ ଅବଜେକ୍ଟ ଡିଷ୍ଟାନ୍ସଟା। ହେଲା, ଦୁଇଟା ଜାଗାରେ ମନେ ରଖିବେ। କିନ୍ତୁ ଫୋକାଲ୍ ଲେନ୍ଥଟା ପଜିଟିଭ୍ ହେବ ଯଦି କନଭେକ୍ସ ଦେଇଥାଇଥିବ। ତ ଏଇଠି କନଭେକ୍ସ ଦେଇଥିଲା ତ ପଜିଟିଭ୍ ନେଇଛନ୍ତି। ଯଦି ଫୋକାଲ୍ ଲେନ୍ଥଟା ନେଗେଟିଭ୍ ହେବ ଯଦି କନକେଭ୍ ଦେଇଥିବ। ବୁଝିପାରିଲେ? ସେଇଠି ନିଜକୁ ହିଁ ନେବାକୁ ପଡ଼ିବ। ସେ ଏମିତି କେବେ ବି ଦେବନି। ହେଲା, ନିଜେ ହିଁ ଜାଣିଥିବାକୁ ପଡ଼ିବ। ଦୁଇଟା ଜିନିଷ ମନେ ରଖିବେ। ହେଲା, ମାନେ ଦେଖନ୍ତୁ, ଅବଜେକ୍ଟ ଡିଷ୍ଟାନ୍ସ you ପାଇଁ ତ କିଛି ଟେନସନ୍ ନାହିଁ, କାହିଁକିନା ଦୁଇଟା ଜାଗାରେ ସେମ୍। କିନ୍ତୁ ଫୋକାଲ୍ ଲେନ୍ଥ ପାଇଁ ମନେ ରଖିବେ, ପଜିଟିଭ୍ ହେବ କନଭେକ୍ସରେ, ନେଗେଟିଭ୍ ହେବ କନକେଭ୍ରେ। ଓକେ, ତ ଦେଖନ୍ତୁ ଏଠି ସେଇ ସେମ୍ ପକେଇଲେ ଆଉ ବାହାର କଲେ ଏତିକି ବାସ୍, ଏଇଟା ହିଁ ପଚାରିଥିଲେ ଆମକୁ। ଠିକ୍ ଅଛି। Then Which of the following matches a scalar and vector quantity? ମାନେ ଏଇ ଯେଉଁ ଦେଇଛି ମ୍ୟାଚ୍ ଗୁଡ଼ାକ, କେଉଁଟା ଗୋଟେ ସ୍କାଲାର ଆଉ ଗୋଟେ ଭେକ୍ଟର ହେଉଥିବ? ଦେଖନ୍ତୁ, ୱାର୍କ ଆଉ speed, force mass, distance displacement, energy ଆଉ ଡିଷ୍ଟାନ୍ସ। ଗୋଟେ ସ୍କାଲାର ଆଉ ଗୋଟେ ଭେକ୍ଟର ହେଉଥିବ। ତ ଏଇଟା ହିଁ ଗୋଟେ ଅପସନ୍ ଅଛି, ଡିଷ୍ଟାନ୍ସଟା, ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ହେଲା। ସ୍କାଲାର ଆଉ ଭେକ୍ଟର କ୍ୱାଣ୍ଟିଟି ବି ଆମେ କ'ଣ ଅଲରେଡ଼ି କଭର୍ କରିଛେ କ୍ଲାସ୍ରେ, ଠିକ୍ ଅଛି। Then in a circuit resistor of resistance, already ଏ ଟାଇପ୍ର କୋଶ୍ଚିନ୍ ଆସିସାରିଛି, ହେଲା। ତ ଯେଉଁମାନଙ୍କର ଆଗକୁ ଅଛି, ଏମିତି କି ନାହିଁ ଯେ ଆଉ ଆସିବନି, ଆସି ବି ପାରେ, ହେଲା। ଆଉ ଏଠି ସେ ଯେଉଁ ରେଜିଷ୍ଟରର ପଚାରିଛି, ଆଗକୁ କ୍ୟାପାସିଟରର ସିରିଜ୍ ରେଜିଷ୍ଟାନ୍ସ ଅର୍ ଯେଉଁ ପାରାଲାଲର ପଚାରି ଦେଇପାରେ, ହେଲା। ଦୁଇଟା ଯାକ ଆମେ ଅଲରେଡ଼ି କଭର୍ କରିଛେ କ୍ଲାସ୍ରେ ଫର୍ମୁଲା ସହିତ, ହେଲା। ଯାଇକି ଦେଖନ୍ତୁ ସେଇଟା। ଦେନ୍ ପଚାରିଛି କ'ଣ? In a circuit, resistor of resistance R1, ମାନେ ଯେଉଁ ରେଜିଷ୍ଟାନ୍ସ ଗୋଟେ ରେଜିଷ୍ଟର ଦେଇଦେଇଛି ଆର୍ ୱାନ୍ଟା 6 ଓମ୍ ବୋଲି, ହେଲା। କ'ଣ ପାଇଁ ଓମ୍ କହିଲି? କାହିଁକିନା ରେଜିଷ୍ଟାନ୍ସ ଯେଉଁ ଆମର ଅଛି କ'ଣ, ରେଜିଷ୍ଟାନ୍ସର ୟୁନିଟ୍ ହେଉଛି ଓମ୍। କନେକ୍ଟେଡ୍ ଇନ୍ ସିରିଜ୍, ସିରିଜ୍ରେ କନେକ୍ଟ ହେଇଛି with another resistor R2, ମାନେ ଦୁଇଟା ରେଜିଷ୍ଟର କନେକ୍ଟେଡ୍ ହେଇଛନ୍ତି ସିରିଜ୍ରେ। The voltage across combination is 24, ମାନେ ଟୋଟାଲ୍ ଭୋଲ୍ଟେଜଟା କେତେ ଦେଇଛି? 24 ଭୋଲ୍ଟ। ଆଉ କରେଣ୍ଟ କେତେ ଫ୍ଲୋ ହେଉଛି? 2 ଏମ୍ପିୟର କରେଣ୍ଟ ଫ୍ଲୋ ହେଉଛି। If voltage drop across R1, ଯଦି ଆର୍ ୱାନ୍ର ଯେଉଁ ଆର୍ ୱାନ୍ ଯେଉଁ ରେଜିଷ୍ଟାନ୍ସ ରହିଲା, ତାର ଦେଇକି ଯଦି ଭୋଲ୍ଟଟା ଆମର କ'ଣ କେତେ 12 ଭୋଲ୍ଟ ରହୁଛି, ଆର୍ ଟୁ କେତେ ବୋଲି ପଚାରିଛି। ଆର୍ ଟୁଟା କେତେ? ଦେଖନ୍ତୁ, ଆମେ ସିମ୍ପଲ୍ ଫର୍ମୁଲା ଜାଣିଛେ, V equal to IR, ହଁ କି ନାହିଁ? ତା ମାନେ ଟୋଟାଲ୍ ଭୋଲ୍ଟେଜ୍ ଦେଇଛି ଆଉ ଗୋଟେ ରେଜିଷ୍ଟରର ଭୋଲ୍ଟେଜ୍ ଦେଇଛି, ତାମାନେ ତାଠୁ ମାଇନସ୍ କରିଦେବା ଯଦି, ଭିଟା ଆସିଯିବ କି ନାହିଁ? ମାନେ ଭି ଆର୍ ଟୁ, ମାନେ ଯେଉଁଟାକି ଆର୍ ଟୁ ପାଇଁ ଭୋଲ୍ଟେଜଟା କେତେ ଜଣାପଡ଼ିଯିବ। ତ ସେଇଟା ହିଁ କଲି, 24 12 ମାଇନସ୍ କରିଦେଲା ପରେ କେତେ ରହିଲା? 12 ଭୋଲ୍ଟ ରହିଲା। ଏବେ ଜଣାପଡ଼ିଗଲା। ଭି ଜାଣି ଦେଇଛନ୍ତି, ଆର୍ ଜାଣିଛନ୍ତି, ସରି, ଆମର କ'ଣ ଜାଣିଥିବେ ଫର୍ମୁଲା କ'ଣ? V equal to IR ଜାଣିଛନ୍ତି, କିନ୍ତୁ ଆର୍ଟା ଆମେ ବାହାର କରିବାର ଅଛି। ତ ଭି ଜାଣିଲେ, ଆଇ ଜାଣିଛନ୍ତି, ତ ପକାଇ ଦିଅନ୍ତୁ। ଆର୍ ଇକ୍ୱାଲ୍ ଟୁ କ'ଣ? V by I. V by I ହେଲେ କେତେ? ଭି ହେଲା 12, ଆଇ ତ ଅଲରେଡ଼ି ଦେଇଛି 2 ଏମ୍ପିୟର, ତ 6 ଓମ୍ ହେଇଗଲା। ବୁଝିପାରିଲେ? ହେଲା, ଏଇ ଟାଇପ୍ର କୋଶ୍ଚିନ୍ ପଚାରୁଛି, ଜଷ୍ଟ ଗୋଟେ ଆଇଡ଼ିଆ ରଖିଥାନ୍ତୁ କେମିତି ସଲ୍ଭ କରିବେ, ହେଲା। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରାୟ ମିରର ଆଉ ଲେନ୍ସକୁ ନେଇ କୋଶ୍ଚିନ୍ ଆସୁଛି, ସେଥିପାଇଁ ମୁଁ ସେମିତି କଭର୍ କରିଛି, ହେଲା। ଆଉ ବାୟୋଲୋଜି କୋଶ୍ଚିନ୍ ବି ବହୁତ ସାରା ରଖିଛି, ତ ନିହାତି ଦେଖନ୍ତୁ ପୁରା ଲାଷ୍ଟ ଯାଏ। ଯେଉଁମାନେ ଆସିଛନ୍ତି, ଯେଉଁ ପୁରା ଏଇଠି କଭର୍ କରିକି ଯାଆନ୍ତୁ। Then for a concave mirror, concave mirror ପାଇଁ if a ray passes through principal axis, then strike mirror it will. ମାନେ ଗୋଟେ ଯଦି ପ୍ରିନ୍ସିପାଲ୍ ଆକ୍ସିସ୍ ଦେଇକି ଯାଉଛି ଗୋଟେ ରେ, ମାନେ ଯାଇକି ମିରରରେ ଷ୍ଟ୍ରାଇକ୍ କରୁଛି, ସେତେବେଳେ କ'ଣ କଣ୍ଡିସନ୍ ହେବ? ସେତେବେଳେ reflect parallel to principal axis. ସେ ଯେଉଁ ରେଟା କ'ଣ ହେବ ବୋଲି ପଚାର, ଏଇ କେସେସ୍ ଗୁଡ଼ାକ ହିଁ ପଚାରି ଦେଉଛି, ହେଲା। ଦେଖନ୍ତୁ, ଏଇଠି ମୁଁ ସବୁ ଟୋଟାଲ୍ ନେଇ ଆସିଛି। ଦେଖନ୍ତୁ କ'ଣ ମିରରର ରୁଲ୍ ଗୁଡ଼ା ମନେ ରଖିବେ ତିନିଟା। ଗୋଟେ ଯଦି ଦେଖନ୍ତୁ, ଏବେ ଯେଉଁଟା କେସେସଟା ପଢ଼ିଲେ ସେଟାକୁ ଦେଖନ୍ତୁ। ଏଇଟା ହେଉଛି କ'ଣଟା? ମିରରଟା। ହଁ, ମିରରଟା। ଏଇଟା ହେଉଛି କ'ଣ? ଏଇ ଯେଉଁ ଯାଇଛି, ଏଇଟା ହେଉଛି ପ୍ରିନ୍ସିପାଲ୍ ଏକ୍ସିସ୍ ବୋଲି କହିବା। ଏଇଟା ହେଉଛି ପ୍ରିନ୍ସିପାଲ୍ ଏକ୍ସିସ୍, ଏଇଟା ହେଉଛି କ'ଣ? ଫୋକସ୍ଟା। ଆମ କଣ୍ଡିସନ୍ କ'ଣ ଦେଲା? ସେ କ'ଣ କରିବ ଯାଇକି? ଏଇ ଯେଉଁ ରେଟା ଗୋଟେ ଆମେ ଯିବ ଛାଡ଼ିବା ଆମେ କି ଯାହା ବି ରେ ଯିବ, ସେ ଯାଉଛି କ'ଣ? Passes through the principal axis, ମାନେ ପ୍ରିନ୍ସିପାଲ୍ ଆକ୍ସିସ୍ ଦେଇକି ଯାଉଛି। ବୁଝିପାରିଲେ? ଏଇ ଦେଖନ୍ତୁ, ଏଇଟା ପ୍ରିନ୍ସିପାଲ୍ ଆକ୍ସିସ୍, ତ ପ୍ରିନ୍ସିପାଲ୍ ଥ୍ରୋରେ ହିଁ ଗଲା ସିଏ, ଏମିତି ଗଲା। ତ ସିଏ କେମିତି ରିଫ୍ଲେକ୍ଟ କରିବ ବୋଲି କଣ୍ଡିସନ୍ ଗୁଡ଼ାକ ପଚାରିବ। କେମିତି କରିବ ସିଏ? ଏଇ ଯେଉଁ ଫୋକସ୍ ଦେଇକି ଆସିବ ରିଫ୍ଲେକ୍ଟ। ଦେଖନ୍ତୁ, ଆନ୍ସର୍ କ'ଣ? Reflect parallel to the principal axis, ମାନେ ପ୍ରିନ୍ସିପାଲ୍ ଆକ୍ସିସ୍ ଦେଇକି ଯିବ ଯଦି ଆମର କ'ଣ ଫୋକସ୍ ଦେଇକି ଗଲା। ଯେଉଁଟା ବି ପଚାରିପାରେ, ଏଇଟା ପଚାରି ଦେଇପାରେ, ନହେଲେ ତ ଏଇଟା ପଚାରି ଦେଇପାରେ, କେଉଁଟା ବି ପଚାରିଦେବ। ବୁଝିପାରିଲେ? ଯଦି ଏଇଟା ପଚାରିଦେବେ, reflect parallel to principal axis, ଯେମିତି ଏମିତି ପଚାରିଦେବ, ପ୍ରିନ୍ସିପାଲ୍ ଆକ୍ସିସ୍ ଯଦି ପାରାଲାଲ୍ ଦେଇକି ଗଲା କ'ଣ ହେବ? ଫୋକସ୍ କରି ଫୋକସ୍ ଆଡ଼େ ଯିବ। ଯଦି ଏଇଟା ପଚାରିଲା, ଏଇଟା ହେବ। ବୁଝିପାରିଲେ? ଏମିତି ଯେଉଁଟା ବି ଏପଟ ସେପଟ କରି ପଚାରିବ। ଦେନ୍ ଆଉ କ'ଣ ମନେ ରଖିବେ? ଯଦି ରେ ମାନେ ରୋଡ଼ ରେଟ୍ ଯାଉଛି through focus of principal axis, ସେଟା କ'ଣ ହେବ? Reflect parallel to principal axis. ମନେ ରଖିବେ, ଏଇଟା ଗୋଟେ କେସେସ୍। ଏଇ ଡାଇଗ୍ରାମ କରିକି ଆପଣ ନିଜେ କରିପାରିବେ ତିନିଟା ଯାକ ପାଇଁ। ଦେନ୍ ଯଦି ଯାଉଛି ray through center of curvature, center of curvature ଦେଇକି ଯାଉଛି, ସେଇଟା କ'ଣ ହେବ? ରିଟ୍ରେସେଡ୍ it's path, ମାନେ ଆଉ ଥରେ ସେଇ ପାଥ୍ ଦେଇକି ପଳେଇ ଆସିବ, ରିଟର୍ନ ହେଇଯିବ। ତିନିଟା ଯାକ କଣ୍ଡିସନ୍ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Distance between the pole and center of curvature of a spherical mirror called. କ'ଣ କହିବା ତାକୁ? ରେଡ଼ିୟସ୍ ଅଫ୍ କର୍ଭେଚର୍ କହିବା। ଦୁଇଟା ଯାକ ଜିନିଷ ବୁଝିବା। ଦେଖନ୍ତୁ, ପୋଲ୍ କ'ଣ, ସେଣ୍ଟର ଅଫ୍ କର୍ଭେଚର୍ କ'ଣ, ଆଉ ତାଙ୍କ ଦୁଇ ଜଣ ଭିତରେ ଡିଷ୍ଟାନ୍ସଟାକୁ ରେଡ଼ିୟସ୍ ଅଫ୍ କର୍ଭେଚର୍ କହୁଛେ। ଆଉ ଆର୍ଟା ମନେ ରଖିବେ 2F। 2F ମାନେ କ'ଣ? ଫୋକାଲ୍ ଲେନ୍ଥ ହେଲା। ଦେଖନ୍ତୁ, କ'ଣ ମନେ ରଖିବା? ଏଇଟା ହେଉଛି ଗୋଟେ ମିରରଟା। ଏପଟଟା ବାହାରଟା କ'ଣ ସିଲଭର ଯେଉଁ ପୁରା ଦିଆହେଇଥିବ। ଏଇ ଯେଉଁ ଭିତରଟା ସର୍ଫେସଟାକୁ ଆମେ କ'ଣ କହିଲେ? ରିଫ୍ଲେକ୍ଟିଂ ସର୍ଫେସ୍, ଯେଉଁଟାକି ରେ ଯାଇକି ରିଫ୍ଲେକ୍ଟ ହେବ, ହେଲା। ଏତିକି ମନେ ରଖିଲେ। ଏଇ ଯେଉଁ ଜିନିଷଟା ହେଉଛି ପୋଲ୍, ହେଲା। ଏଇ ଜିନିଷଟା ହେଉଛି ପୋଲ୍, ଏଇଟା ମନେ ରଖିବେ ପୋଲ୍ଟା।
ଆଉ ଏଇଟା ହେଉଛି କ'ଣ? ସେଣ୍ଟର ଅଫ୍ କର୍ଭେଚର। ମାନେ ସେଣ୍ଟର ଅଫ୍ କର୍ଭେଚର ମାନେ ଯେଉଁ ଯେତିକି ରେଡ଼ିୟସ୍ ଦେଇକି ଆମେ ଯେଉଁ କାଟିଥିବା, ହେଲା, ସେଣ୍ଟର ଅଫ୍ କର୍ଭେଚର। ତାମାନେ ଏଇ ଯେଉଁ ସେଣ୍ଟର ଅଫ୍ କର୍ଭେଚର ଆଉ ଯେଉଁ ପୋଲ୍ ଭିତରେ ଯେତିକି ଡିଷ୍ଟାନ୍ସ ରହିଲା, ତାକୁ ହିଁ ଆମେ କ'ଣ କହିଲେ? ରେଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିଲେ, ହଁ କି ନାହିଁ? ଏଇଠୁ ଏତିକି ତ ରେଡ଼ିୟସ୍ଟା ନା ଏଇଟା ହେଲା। ଏଇଠୁ ଏତିକି ଯେତିକି ରେଡ଼ିଏସନ୍ ଆପଣ ଏଇଠୁ ଏତିକି ଆମେ କାଟନ୍ତି, ବୁଝିପାରିଲେ? ଆଉ ଯେଉଁଠୁ ନେଇଛନ୍ତି ସେଇଟା ହେଉଛି ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଉଛି ପୋଲ୍। ତାଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଲା, ତାକୁ ଆମେ ରେଡ଼ିୟସ୍ ଅଫ୍ କର୍ଭେଚର ବୋଲି କହିଲେ। I Hope କି କ୍ଲିଅର୍ ହେଉଥିବ ଆପଣମାନଙ୍କର, ହେଲା। Then deficiency of which nutrient lead to stunted growth of yellowing leaf? ମାନେ ଯେଉଁ ଲିଫ୍ ଗୁଡ଼ାକରେ stunted growth and yellowish colour ହେଇଯାଏ, କେଉଁଟା ଡେଫିସିଏନ୍ସି ଥାଏ? ତ ମନେ ରଖିବେ ନାଇଟ୍ରୋଜେନ୍, ହେଲା। ଦେନ୍ ସେସନ୍ ଯଦି ହେଲ୍ପଫୁଲ୍ ହେଉଛି, ନିହାତି ଗୋଟେ ଲାଇକ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, କାହିଁକିନା ସେଇ ଜିନିଷ ଗୁଡ଼ାକ ହିଁ ମୋତେ ଟିକେ ବୁଷ୍ଟ ଦିଏ ଯେ ଯାହା ବି ହଉ, ମୁଁ ଯେଉଁ ବି କଣ୍ଟେଣ୍ଟ ଆଣୁଛି। ମାନେ ବହୁତ ଜଣ ମୋତେ କମେଣ୍ଟରେ କହିସାରିଛନ୍ତି, ଅଲ୍ ହ୍ୱାଟ୍ସଆପ୍ରେ ହଉ, ଟେଲିଗ୍ରାମରେ ମେସେଜ୍ କରୁଛନ୍ତି ଯେ ଆପଣଙ୍କର ମାନେ କଣ୍ଟେଣ୍ଟ ହେଲ୍ପଫୁଲ୍ ହେଉଛି। ତ ଆପଣମାନେ ଯେଉଁମାନେ ବି ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିକି ନିହାତି ଚ୍ୟାନେଲକୁ ରଖନ୍ତୁ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଗକୁ ଆଗକୁ ଯେଉଁ ବି ଏକ୍ଜାମ୍ ଆସୁଛି, ଏମିତିକି ନାହିଁ ଯେ ଖାଲି RI ପାଇଁ, ଯେଉଁ ବି ଏକ୍ଜାମ୍ ଆଗକୁ ଆସୁଛି, ବହୁତ ସାରା କଣ୍ଟେଣ୍ଟ ଆପଣଙ୍କୁ ମିଳିଯିବ। ଷ୍ଟ୍ରାଟେଜି କେମିତି କ'ଣ ପଢ଼ିବେ, କ'ଣ ନାହିଁ, ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ଓକେ, ତ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ କେମିତି କ'ଣ ଲାଗୁଛି ଆଣ୍ଡ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 23 ନମ୍ବର କ'ଣ ଦେଇଛି? ଏୟାର ଫିଲ୍ଡ ସଲିନଏଡ଼। ସଲିନଏଡ଼ର କୋଶ୍ଚିନ୍ ବହୁତ ଥର ଆସିଲାଣି, ହେଲା। ସଲିନଏଡ଼ ହ୍ୟାଭିଂ ଟୁ, ଫାଷ୍ଟ ତ ବୁଝିଦେବା, ଫାଷ୍ଟ ହେଉଛି ସଲିନଏଡ଼ଟା କ'ଣ, ତାପରେ କୋଶ୍ଚିନ୍ କରିବା। ତ ସଲିନଏଡ଼ରେ କ'ଣ ଥିବ? ଗୋଟେ ସଫ୍ଟ ଆଇରନ୍ ଆମେ ୟୁଜ୍ କରନ୍ତି, ହେଲା। ସଫ୍ଟ ଆଇରନ୍ ୟୁଜ୍ କରନ୍ତି। ତାକୁ କ'ଣ କରିବା ଆମେ? ବହୁତ ସାରା କ'ଣ ଟର୍ନ କରିଦେବା, ଯେଉଁ କଏଲ୍ ଗୁଡ଼ାକ, କଏଲ୍ରେ ଟର୍ନ କରିକି ଆମେ କ'ଣ ଏଇଠି ଆମର ପ୍ରଡ୍ୟୁସ୍ ହେବ କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ। ତାପରେ ଏଇଠି ମାନେ ତାର କଣ୍ଡିସନ୍ ବି ବହୁତ ସାରା ଅଛି, ଏବେ ବଢ଼ି ପଢ଼ିବା, ହେଲା। ତାର ଇନସାଇଡ଼୍ରେ କ'ଣ କଣ୍ଡିସନ୍ ଥାଏ, ଆଉଟସାଇଡ଼୍ କ'ଣ କଣ୍ଡିସନ୍, ସେଗୁଡ଼ା ହିଁ ପଚାରି ଦିଏ, ହେଲା। ତ ଦେଖନ୍ତୁ କ'ଣ ଦେଇଛି, ଆଉ ଏଇଟା ହିଁ ଗୋଟେ କୋଶ୍ଚିନ୍, ସଲିନଏଡ଼୍ରେ କ'ଣ ୟୁଜ୍, ସଫ୍ଟ ଆଇରନ୍, ହେଲା। ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିସାରିଛି। Air filled with solenoid having 200 meter turns per cm, ମାନେ ଯେଉଁ ଟର୍ନ ଗୁଡ଼ାକ ହେଇଛି, 200 ଯେଉଁ ଟର୍ନସ୍ ହେଇଛି ପର୍ ସେଣ୍ଟିମିଟର। କ୍ୟାରିଜ୍ କରେଣ୍ଟ, କେତେ ଯେଉଁ କରେଣ୍ଟ ହେଉଛି? 2 ampere. The magnetic field strength in tesla at center of solenoid. ତ ମ୍ୟାଗ୍ନେଟିକ୍ ଫିଲ୍ଡଟା କେତେ ବୋଲି ପଚାରିଛି। ଡାଇରେକ୍ଟ ଫର୍ମୁଲା ଅଛି, ମନେ ରଖିବେ, B equal to mu zero N I. ଏନ୍ଟା କ'ଣ? ନମ୍ବର ଅଫ୍ ଟର୍ନ। ଆଇଟା ହେଉଛି କ'ଣ? କରେଣ୍ଟ, ହେଲା। ଆଉ ମ୍ୟୁ ଜିରୋଟା ସବୁବେଳେ ଆପଣଙ୍କୁ ଦେଇଥିବ କୋଶ୍ଚିନ୍ରେ, ଯଦି ଏଇ ଟାଇପ୍ର ପଚାରିଲା, ମ୍ୟୁ ଜିରୋଟା କୋଶ୍ଚିନ୍ ସବୁବେଳେ ଦେଇଥାଏ, ଟେକ୍ ଏତିକି ବୋଲି, ହେଲା। ତ ଡାଇରେକ୍ଟ ଫର୍ମୁଲା ପକାଇ ବାହାର କରିବା, ହେଲା। ତ ଟର୍ନଟା କେତେ ଥିଲା? 200। 200 ଦେଇଥିଲା ସେଣ୍ଟିମିଟରରେ, ତ ସେଟାକୁ ମିଟରରେ କନଭର୍ଟ କରିଦେଲେ କେତେ ଆସିବ? 2 into 10 power 4 ହେଇଗଲା। ଆଉ ବି ତ ଅଲରେଡ଼ି ଆମେ ଜାଣିଛନ୍ତି, ଏ ବି ମାନେ ସରି, ଆମର କରେଣ୍ଟ ବି ଜାଣିଛନ୍ତି, ତ ତାକୁ ମଲ୍ଟିପ୍ଲାଏ କରିଦେବେ, ଆରାମସେ ଆନ୍ସର୍ ଆସିଯିବ, ହେଲା। ଜାଣିଥାନ୍ତୁ, ଜଷ୍ଟ ଆଇଡ଼ିଆ ଗୋଟେ ରଖିଥାନ୍ତୁ, ଯଦି କେବେ ପଚାରିଦେଲେ ବି ଆପଣ କରିପାରିବେ, ହେଲା। ଦେନ୍ ଦୁଇଟା ଜିନିଷ, displace reaction and double displacement reaction. ଏଇଟା ଅଲରେଡ଼ି କୋଶ୍ଚିନ୍ ଆସିସାରିଛି। ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଆଗକୁ ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ର ବି ଆସିପାରେ, ହେଲା। ସିଏ ଯେମିତି ଏକ୍ଜାମ୍ପଲ୍ ଦେଇଦେଉଛି ରିଆକ୍ସନ୍ ଗୁଡ଼ାକ, ଏଇଟା କେଉଁ ଟାଇପ୍ର ଯେଉଁ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବୋଲି ପଚାରୁଛି, ଡିସପ୍ଲେସମେଣ୍ଟ ରିଆକ୍ସନ୍ ନା ଡବଲ୍ ଡିସପ୍ଲେସମେଣ୍ଟ ପଚାରୁଛି। ଦେଖନ୍ତୁ, ଏଇଟା ବହୁତ ଇଜିଲି ମନେ ରଖିଦେଇପାରିବେ। ଦେଖନ୍ତୁ କ'ଣ ଦେଇଛି, ଡିସପ୍ଲେସମେଣ୍ଟ ରିଆକ୍ସନ୍ ଯଦି ZN, suppose example ଦେଲା ZnCuSO4, ZnSO4 ହେଇଯାଉଛି ଆଉ CUକୁ ସେ କ'ଣ ଡିସପ୍ଲେସ୍ କରିଦେଉଛି। ତାମାନେ କିଏ ଡିସପ୍ଲେସ୍ କଲା ଏଠି? ଜିଙ୍କଟା ଡିସପ୍ଲେସ୍ କରିକି କରିଲା କାହାକୁ? କପରକୁ। ଆଉ ସିଏ ଯାଇକି କମ୍ବିନେସନ୍ ହେଇଗଲା କାହା ସହିତ? SO4 ସହିତ। ତାମାନେ ଦେଖନ୍ତୁ, ଗୋଟେ ହିଁ ହେଇଛି, ହଁ କି ନାହିଁ? ଏଠି ଗୋଟେ ପ୍ରୋସେସ୍ ହିଁ ତ ହେଇଛି, ଜଣେ ଜଣକୁ ହିଁ ତ ଡିସପ୍ଲେସ୍ କରିଛି। ତାମାନେ କ'ଣ? ଖାଲି ଡିସପ୍ଲେସମେଣ୍ଟ ରିଆକ୍ସନ୍। ବୁଝିପାରିଲେ? ଇଜିଲି ମନେ ରଖିଦେଇପାରିବେ। ଆଉ ଯଦି ଏମିତି ପଚାରିବ କିଏ କାହାକୁ ଡିସପ୍ଲେସ୍ କରିଛି, ଜିଙ୍କ ଡିସପ୍ଲେସ୍ କଲା କାହାକୁ? କପରକୁ। ଠିକ୍ ଅଛି। ଏଇଟା ହୁଏ କେମିତି କ'ଣ? ତାର ରିଆକ୍ଟିଭିଟି ସିରିଜ୍ ଅଛି, ତାର ବହୁତ ସାରା ଅଛି ସେଗୁଡ଼ା, ଯେମିତିକି ଫାଷ୍ଟ ଯେଉଁମାନେ ଆସିବେ ତାକୁ ଲାଷ୍ଟରେ ଯେଉଁମାନେ ଆସିବେ ସେମାନଙ୍କୁ ଡିସପ୍ଲେସ୍ କରିପାରିବେ। ସେଇଟା ବହୁତ ଗୋଟେ ସେ କଥା ଅଛି, ତାର ସିରିଜ୍ରେ ଗୋଟେ ଟେବୁଲ୍ ଅଛି, ହେଲା। ଦେନ୍ ଡବଲ୍ ଡିସପ୍ଲେସମେଣ୍ଟ ପାଇଁ କ'ଣ ଦେଖିବେ? ଦେଖନ୍ତୁ, BaCl2 Na2SO4, ଦୁଇଟା। ଦେଖନ୍ତୁ, ଏଠି ଦୁଇ ଜଣ ଦୁଇ ଜଣଙ୍କୁ କରିବେ, ଯେମିତିକି କିଏ କାହାକୁ କଲା? ଦେଖନ୍ତୁ, BA ଥିଲା, Cl2 ଥିଲା, ଏଠି କ'ଣ ହେଇଯାଇଛି? BaSO4 ହେଇଯାଇଛି। ତା ମାନେ Cl2ଟା କ'ଣ ଡିସପ୍ଲେସ୍ ହେଇଗଲା। ଏଇଠି ସେମିତି Na2SO4 ଥିଲା, ହଁ କି ନାଇଁ? Na2SO4 ଥିଲା, ଏଇଠି କ'ଣ ହେଇଯାଇଛି ଦେଖନ୍ତୁ, NaCl ହେଇଯାଇଛି। ତା ମାନେ ଦୁଇ ଜଣ ଦୁଇ ଜଣଙ୍କ ସହିତ କମ୍ବିନେସନ୍ ହେଇଛନ୍ତି। ତାମାନେ ଏଇଟା ଦେଖିକି ଜାଣିପାରିବେ ଯେ ଆପଣ କ'ଣ ହେଇଛି ଏଇଟା ହେଉଛି ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍ ହେଇଛି। ବୁଝିପାରିଲେ? ଦେନ୍ ଦେଖିବା ଦେଖନ୍ତୁ କ'ଣ ଦେଇଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁ ବି ସିଫ୍ଟର କୋଶ୍ଚିନ୍ ଆସିପାରେ। ମାକ୍ରୋନ୍ୟୁଟ୍ରିଏଣ୍ଟ ମାନେ ପ୍ଲାଣ୍ଟରେ ମାକ୍ରୋନ୍ୟୁଟ୍ରିଏଣ୍ଟ ଗୁଡ଼ାକ କ'ଣ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟ, ଏଇଗୁଡ଼ା ସବୁ ମନେ ରଖିବା ଦରକାର ନାହିଁ, ଖାଲି ମାକ୍ରୋଟା ମନେ ରଖିଦିଅନ୍ତୁ। ମାକ୍ରୋଟା କ'ଣ ମାନେ ଅଧିକ ଆମାଉଣ୍ଟରେ ଯେଉଁଟା ଦରକାର, ମାଇକ୍ରୋଟା କମ୍ କମ୍ ଆମାଉଣ୍ଟରେ ଦରକାର। ତ ଏଇ ଜିନିଷଟା ମନେ ରଖିଦିଅନ୍ତୁ, ଏଗୁଡ଼ା ଆଉ କିଛି ମନେ ରଖିବା ଦରକାର ନାହିଁ। କାହିଁକିନା ଆ ଭିତରୁ ଯଦି ପଚାରିଲେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଆ ଭିତରୁ କେଉଁଟା, ଯଦି ଏଇ ଅପସନ୍ ଗୁଡ଼ାକ ଥିବ ସେ ତାକୁ କେବେ ବି ହେବନି, ଆଉ ଯେଉଁଟା ଆ ଭିତରୁ ଥିବ ସେଇଟା ଆନ୍ସର୍ ହେବ। ତ ଏଇଗୁଡ଼ା ମନେ ରଖିଦିଅନ୍ତୁ, ହେଇଯିବ। ଦେଖନ୍ତୁ, ମାକ୍ରୋନ୍ୟୁଟ୍ରିଏଣ୍ଟରେ କ'ଣ କ'ଣ ଆସିବ? କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, CHO, ତାପରେ NPK, ହଁ କି ନା? NPK ସାର ଯେଉଁ ଅଛି ଆମର, କ'ଣ NPK ବନା ହେଉଛି, NPK ସାର ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପଟାସିୟମକୁ ନେଇକି, ତ ଡାଇରେକ୍ଟ ସେଇଟା ମନେ ରଖିଦେବେ NPK। ଆଉ ରହିଲା କ'ଣ? ମ୍ୟାଗ୍ନେସିୟମ୍, ସଲଫର। ଏତିକି ରହିଲା ମାକ୍ରୋନ୍ୟୁଟ୍ରିଏଣ୍ଟର, ମନେ ରଖିବେ, ମନେ ରହିଯିବ। CHO ମନେ ରଖିବେ, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ତାପରେ NPK ସାର ହେଲା, ମନେ ରଖିବେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ କ'ଣ କେ ରହିଲା ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଆଉ ସଲଫର। ଏତିକି ରହିଲା ମାକ୍ରୋନ୍ୟୁଟ୍ରିଏଣ୍ଟ। ଆଉ ଆକୁ ଛାଡ଼ିଦେଲା ପରେ ଯାହା ଅଛି ସବୁ ମାଇକ୍ରୋନ୍ୟୁଟ୍ରିଏଣ୍ଟ। ତ ଏତିକି ମନେ ରଖିଦିଅନ୍ତୁ, କାମ ହେଇଯିବ, ହେଲା। ଦେନ୍ ଦେଖନ୍ତୁ କ'ଣ ଅଛି କୋଶ୍ଚିନ୍। ଏବେ କହିଲି ନା ସଲିନଏଡ଼ ଉପରେ କୋଶ୍ଚିନ୍ ଅଛି, ତ ଏଇଠି ଦେଖନ୍ତୁ ସଲିନଏଡ଼ର ସବୁଗୁଡ଼ା କେସେସ୍ ଏଇଠି ପଢ଼ିବା। ଦେଖନ୍ତୁ କ'ଣ କହିଲି ଏବେ, ସଲିନଏଡ଼ଟା ଆମର କ'ଣ ସଫ୍ଟ ଆଇରନ୍କୁ ନେଇକି ହେଉଛି ବୋଲି କହିଥିଲି, ତ ସେଇଟା ନିହାତି ମନେ ରଖିବେ, ହେଲା। ଦେଖନ୍ତୁ ସଲିନଏଡ଼ କ'ଣ କ'ଣ ଫ୍ୟାକ୍ଟ ମନେ ରଖିବା। ଯେଉଁ ସଲିନଏଡ଼ ଭିତରେ ଯାହା ବି ପ୍ରୋସେସ୍ ହୁଏ, ଯେତେବେଳେ ମ୍ୟାଗ୍ନେଟିକ୍ ଫିଲ୍ଡ କ୍ରିଏଟ୍ ହୁଏ କି କରେଣ୍ଟ ହୁଏ, ଯାହା ବି ହୁଏ, ତ ଆମେ କ'ଣ ଜାଣିଲେ? ସଫ୍ଟ ଆଇରନ୍ ୟୁଜ୍ ହୁଏ ବୋଲି ଗୋଟେ ଜିନିଷ ଜାଣିଲେ, ହେଲା। ଏଇଠି ମୁଁ ଲେଖିଦେଇଛି। ଦେନ୍ ତାର କେସେସ୍ ଗୁଡ଼ା ମନେ ରଖିବେ। କ'ଣ? Magnetic field inside is uniform, ମାନେ ଯେଉଁ ଇନସାଇଡ଼୍ ମାନେ ଯାହା ବି ଭିତରେ ମ୍ୟାଗ୍ନେଟିକ୍ ଫିଲ୍ଡ ଗୁଡ଼ାକ ହେଉଥିବ ସେଇଟା ହେଉଛି ୟୁନିଫର୍ମ, ସବୁଆଡ଼େ ସେ ସେମ୍, ହେଲା, ଆଉ ପାରାଲାଲ୍ ଟୁ the Axis, ଏଇଟା ମନେ ରଖିବେ। ଯଦି ସେ ପଚାରିବ ମ୍ୟାଗ୍ନେଟିକ୍ ଫିଲ୍ଡ ଆଉଟସାଇଡ଼୍, ହେଲା, magnetic field outside field is zero, ମାନେ ସେ ଯଦି ପଚାରିଦେବ ଏମିତି କେସେସ୍ ଗୁଡ଼ା ପଚାରି ଦିଏ, ହେଲା, ମ୍ୟାଗ୍ନେଟିକ୍ ଫିଲ୍ଡ ସଲିନଏଡ଼ର ବାହାରେ କ'ଣ ହୁଏ, ଆଉଟସାଇଡ଼୍ରେ ଜିରୋ, ମନେ ରଖିବେ। ଦେନ୍ ଯିବା ବ୍ଲଡ଼କୁ। ବ୍ଲଡ଼କୁ ପୁରା ଭଲସେ କମ୍ପ୍ଲିଟ୍, ମାନେ ବହୁତ ଭଲସେ କମ୍ପ୍ଲିଟ୍ ହେଇଛି, ଭଲସେ ଦେଖନ୍ତୁ ଆଉ ମାଇଣ୍ଡକୁ ଆକ୍ଟିଭ୍ କରିକି ଦେଖନ୍ତୁ। ଦେଖନ୍ତୁ ବ୍ଲଡ଼ଟା କ'ଣ ଗୋଟେ କନେକ୍ଟିଭ୍ ଟିସ୍ୟୁ, ଫାଷ୍ଟ କଥା। ଏଇଟା ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ କୋଶ୍ଚିନ୍, ହେଲା। ତ ମୁଁ ଏତେ ବାର ବାର ଆଉ ଆଣିନି, ଏଇଠି ପୁରା କମ୍ପ୍ଲିଟ୍ କରିଛି। ତ ଦେଖନ୍ତୁ ବ୍ଲଡ଼ଟା କ'ଣ ଗୋଟେ କନେକ୍ଟିଭ୍ ଟିସ୍ୟୁ। କେତେ ରୁହେ ନର୍ମାଲି ଗୋଟେ ଆଭରେଜ୍ ହ୍ୟୁମାନ୍ ବଡ଼ିରେ? 4.5 to 5.5 litre। ଏଇଟା ଭେରି କରିବ, କିନ୍ତୁ ଆଭରେଜ୍ ଦେଖିବାକୁ ଗଲେ 4.5 to 5.5 ମନେ ରଖିବେ, ହେଲା। ଦେନ୍ ପିଏଚ୍ଟା କେତେ? 7.4। ଓ ନେଗେଟିଭ୍ଟାକୁ ଆମେ କ'ଣ କୁହନ୍ତି? ୟୁନିଭର୍ସାଲ୍ ଡୋନର୍ କୁହନ୍ତି। AB ପଜିଟିଭ୍କୁ କ'ଣ କୁହନ୍ତି? ୟୁନିଭର୍ସାଲ୍ ଆକ୍ସେପ୍ଟର କୁହନ୍ତି। ଏଇ ଦୁଇଟା ଜିନିଷ ମନେ ରଖିବେ, ହେଲା। ଦେନ୍ ଆହୁରି ବହୁତ ସାରା କିଛି ଅଛି, RH factor ଅଛି, ଏଗୁଡ଼ା ସବୁ ବହୁତ ଅଛି, ଆପଣ ଚାହିଁଲେ ବି କଭର୍ କରିପାରିବେ, ହେଲା। ଦେନ୍ ବ୍ଲଡ଼ କ୍ୟାଭିଟି, ବ୍ଲଡ଼ ଯେଉଁ ବ୍ଲଡ଼ ସରି କ୍ୟାଭିଟି କହିଦେଲି, କ୍ଲଟିଂ, ଯେଉଁ ବ୍ଲଡ଼ କ୍ଲଟିଂ ହୁଏ, ଯେମିତି ଜଣ ଜଣଙ୍କର ବହୁତ ଲେଟ୍ରେ କ୍ଲଟିଂ କରିବ, ତ ସେଇଗୁଡ଼ାକ ପାଇଁ କ'ଣ ରେସ୍ପନ୍ସିବୁଲ୍, କିଏ ରେସ୍ପନ୍ସିବୁଲ୍? ଯେଉଁଟାକି ପ୍ଲେଟଲେଟ୍ସ, ହେଲା। ପ୍ଲେଟଲେଟ୍ସ ଯେଉଁଟାକି ଆମେ ଥ୍ରମ୍ବୋସାଇଟ୍, ଏକ୍ଜାମ୍ରେ କେବେ ଥ୍ରମ୍ବୋସାଇଟ୍ ବୋଲି ପଚାରିଦିଏ, ହେଲା। ତ ଯେଉଁଟାକି ଆମର କ'ଣ ଭିଟାମିନ୍ କେ ଡେଫିସିଏନ୍ସି ହେଲେ ବି ସେଇଟା ଟିକେ ଅଧିକ ମାନେ କ'ଣ ଜଲ୍ଦି ବ୍ଲଡ଼ କ୍ଲଟ୍ କରେନି, ସେଇଟା ମନେ ରଖିବେ। ତ ଯେଉଁ ପ୍ଲେଟଲେଟ୍ ଗୁଡ଼ାକର ଯେଉଁ ଲାଇଫ୍ ସ୍ପାନ୍ କେତେ? 8ରୁ 10 ଦିନ, ମନେ ରଖିବେ। ଏଇଠି ହିଁ କଭର୍ କରିଦେଇଛି ମୁଁ, ହେଲା। ଦେନ୍ RBC, ଆରବିସିରେ କ'ଣ ଆମର ହିମୋଗ୍ଲୋବିନ୍, ଯେଉଁ ରେଡ୍ ବ୍ଲଡ଼ ସେଲ୍ ଅଛି, ହିମୋଗ୍ଲୋବିନ୍ ଅଛି, ତ ସେଇଥିପାଇଁ ଆମର କ'ଣ ରେଡ୍ ଦେଖାଯାଏ ଆମର ବ୍ଲଡ଼, ସେଇଟା ମନେ ରଖିବେ। ଦେନ୍ ଦୁଇଟା ଜିନିଷ ମନେ ରଖିବେ, RBC, WBC କେତେ ଲାଇଫ୍ ସ୍ପାନ୍ କ'ଣ ସବୁଗୁଡ଼ା ପଢ଼ିବେ। ଦେଖନ୍ତୁ ଏ ଯେଉଁ ଆରବିସିଟା କେଉଁଠି ପ୍ରଡ୍ୟୁସ୍ ହୁଏ? ବୋନ୍ ମ୍ୟାରୋରେ, ମନେ ରଖିବେ। ଡବ୍ଲ୍ୟୁବିସିଟା କେଉଁଠି? ଆମର ଯେଉଁ ଲିମ୍ଫ ନୋଡ଼୍ ଗୁଡ଼ାକ ରହିଲା, ହେଲା, ଲିମ୍ଫ ନୋଡ଼୍, ସ୍ପ୍ଲିନ୍, ଏଗୁଡ଼ା ସବୁ ରହିଲା WBC, ହେଲା। କାହାର କାମ କ'ଣ, କେତେ ଦିନ ଲାଇଫ୍ ସ୍ପାନ୍ ଦେଖନ୍ତୁ। ଆରବିସିର ଲାଇଫ୍ ସ୍ପାନ୍ କେତେ? 120 ଡେଜ୍। ଡବ୍ଲ୍ୟୁବିସିର କେତେ? ଫ୍ୟୁ ଡେଜ୍, ମାନେ ଯେମିତିକି 30 to 20 days। ଏଗୁଡ଼ା ସବୁ ପଚାରି ଦିଏ କୋଶ୍ଚିନ୍ ଡାଇରେକ୍ଟ, ହେଲା। ଦେନ୍ ଆରବିସିରେ କ'ଣ ମାନେ ଲ୍ୟାକ୍ କରେ, କେଉଁଥିରେ ନାହିଁ? ନ୍ୟୁକ୍ଲିୟସ୍, କିନ୍ତୁ ଏଇଟାରେ ନ୍ୟୁକ୍ଲିୟସ୍ ଅଛି, ଡବ୍ଲ୍ୟୁବିସିରେ ନ୍ୟୁକ୍ଲିୟସ୍ ଅଛି। ଏଇଠି କ'ଣ କରିବ? ଯଦି ଆରବିସିର ଲୋ ହେଇଗଲା, ଆରବିସିରେ ଆପଣଙ୍କର ଲୋ ଅଛି, ସେଟା କ'ଣ ଆନିମିଆକୁ ଦେଖାଉଛି, ଆନିମିଆ ସିମ୍ପଟମ୍ ଦେଖେଇବ। ଆଉ ଯଦି WBC ଯେଉଁ ଆମର ଲୋ ହେଇଗଲା, ଲ୍ୟୁକୋପେନିଆ, ଏଇଟା ମନେ ରଖିବେ, ବୁଝିପାରିଲେ? ହେଲା। ଆଉ ଡବ୍ଲ୍ୟୁବିସିଟା କ'ଣ କରେ? ଆମର ଯେଉଁ ଡିଫେନ୍ସ ଏଗେନ୍ଷ୍ଟ, ମାନେ ପାଥୋଜେନ୍ ମାନଙ୍କର ମାନେ ଇମ୍ୟୁନ୍ ସିଷ୍ଟମ୍ ଆମ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କରେ, ଯେଉଁଟାକି ପାଥୋଜେନ୍ ଆସେ ତାର ଏଗେନ୍ଷ୍ଟ ଡିଫେନ୍ସ କରେ, ବୁଝିପାରିଲେ? ଏଇଟା ମନେ ରଖିବେ। ଦେନ୍ ହେଉଛି ଆଉ ଗୋଟେ ଜିନିଷ ଥାଏ ପ୍ଲାଜମା। ଆମେ ଶୁଣିଛନ୍ତି ମାନେ ପ୍ଲାଜମାଟା ବ୍ଲଡ଼ର, ତ କ'ଣଟା ସେଟା? ପ୍ଲାଜମାଟା ଆକ୍ଚୁଆଲି କଣ୍ଟେନ୍ କରେ 90% ଅଫ୍ ୱାଟର, ମାନେ ବହୁତ ହି ୱାଟର କ'ଣ ଯେଉଁ ବ୍ଲଡ଼ର ୱାଟର ପାର୍ଟଟା କଣ୍ଟେନ୍ କରେ 90% ଅଫ୍ ୱାଟର, ଆଉ 10% ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ସବୁ କଣ୍ଟେନ୍ କରେ, ହେଲା। ଇଏ କ'ଣ କରେ? ଯେମିତିକି ଟ୍ରାନ୍ସପୋର୍ଟ କରିବ ନ୍ୟୁଟ୍ରିଏଣ୍ଟ, ୱେଷ୍ଟ, ଯେଉଁ ହରମୋନ୍ସ ଗୁଡ଼ାକ ରହିଲା, ଏଇ ସବୁ କାମ କରେ, ହେଲା।
ଦେନ୍ ଯିବା ଭାକ୍ୟୁଲ୍। ଭାକ୍ୟୁଲ୍କୁ ନେଇକି କୋଶ୍ଚିନ୍ ଅଲରେଡ଼ି ଆସିଗଲାଣି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ନିହାତି ଏଇଠି ଏଗ୍ରି କରିବେ, ହେଲା। ଆଗକୁ ବି କୋଶ୍ଚିନ୍ ଆସିବ ଭାକ୍ୟୁଲ୍ ନେଇକି। ଦେଖନ୍ତୁ, ଭାକ୍ୟୁଲ୍ଟା ପ୍ଲାଣ୍ଟ ସେଲ୍ରେ ଥାଏ, ଏନିମାଲ୍ ସେଲ୍ରେ ବି ଥାଏ। ଯଦି ଷ୍ଟେଟମେଣ୍ଟ ଆସୁଛି ପ୍ଲାଣ୍ଟ ମାନେ ଏନିମାଲ୍ ସେଲ୍ରେ ନଥାଏ, ସେଇଟା ଭୁଲ। ଏନିମାଲ୍ ସେଲ୍ରେ ବି ଥାଏ, କିନ୍ତୁ ବହୁତ ହି ସ୍ମଲ୍, ବହୁତ ହି ସ୍ମଲ୍ ଥାଏ, ପ୍ରୋମିନେଣ୍ଟଲି ନଥାଏ, ପ୍ରୋମିନେଣ୍ଟ ନଥାଏ। କିନ୍ତୁ ପ୍ଲାଣ୍ଟ ସେଲ୍ରେ ବହୁତ ହି ପ୍ରୋମିନେଣ୍ଟଲି ଥାଏ ଆଉ ବହୁତ ହି ବଡ଼, ପୁରା ଲାର୍ଜ ସାଇଜ୍। ସେ ଯଦି ପଚାରିଦେବ ଲାର୍ଜ ସାଇଜ୍ କେଉଁଥିରେ ଥାଏ? ପ୍ଲାଣ୍ଟ ସେଲ୍ରେ। ଠିକ୍ ଅଛି। ତ ଦେଖନ୍ତୁ, ଲେଖିଦେଇଛି ମୁଁ ଏଠି, prominent and large in plant cell, ହେଲା। ଦେନ୍ ଆଉ କ'ଣ ଅଛି ଭ୍ୟାକ୍ୟୁଲ୍ର ପଢ଼ିବା। 90% ଅଫ୍ ସେଲ୍, ମାନେ ଏଇ ଯେଉଁ ଭ୍ୟାକ୍ୟୁଲ୍ଟା ଯେଉଁ ପ୍ଲାଣ୍ଟ ସେଲ୍ଟା ଆମେ ଦେଖିଲେ, ପୁରା 90, ଗୋଟେ ସେଲ୍ର 90% ପୁରା ସେ କଣ୍ଟେନ୍ କରେ, ହେଲା। ଆଉ ଗୋଟେ କୋଶ୍ଚିନ୍ ପଚାରିଛି, ଆପଣ ସର୍ଚ୍ଚ କରି ଦେଖିଦେବେ, କେଉଁ ନା କେଉଁ TCS ଏକ୍ଜାମ୍ରେ ପଚାରିଥିବ। ଭ୍ୟାକ୍ୟୁଲ୍ ଯେଉଁ କ୍ୟାଭିଟି ରହିଲା, ଫିଲ୍ଡ ୱିଥ୍ ଗୋଟେ ଫ୍ଲୁଇଡ଼, ମାନେ ଯେଉଁ ଭ୍ୟାକ୍ୟୁଲ୍ଟା ବହୁତ ହି ଫ୍ଲୁଇଡ଼। ମୁଁ ଏବେ କହିଲି 90% ଅଫ୍ ପୁରା ସେଲ୍ର କଣ୍ଟେନ୍ କରେ ସିଏ, ତ ଫ୍ଲୁଇଡ଼ରେ କଣ୍ଟେନ୍ ହେଇକି ଥାଏ। ସେଇ ଫ୍ଲୁଇଡ଼ଟାକୁ କ'ଣ କୁହନ୍ତି? ସେଲ୍ ସ୍ୟାପ୍। ମନେ ରଖିବେ, ସେଲ୍ ସ୍ୟାପ୍, ହେଲା। ତାପରେ ଭ୍ୟାକ୍ୟୁଲ୍ଟା ଯେଉଁଟା ମେମ୍ବ୍ରେନ୍ରେ ସରାଉଣ୍ଡିଂ ହେଇକି ଥାଏ, ସେ ମେମ୍ବ୍ରେନ୍ଟାକୁ କ'ଣ କହିବା? ଟୋନୋପ୍ଲାଷ୍ଟ। ମନେ ରଖିବେ, ଟୋନୋପ୍ଲାଷ୍ଟ। ଠିକ୍ ଅଛି। ତ ବହୁତ ହି ସାରା କୋଶ୍ଚିନ୍ ଆମେ କଭର୍ କରୁଛନ୍ତି, ହେଲା। ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ସେସନ୍ ରହିଲା। ଲାଇକ୍ କରିଦେବେ ସେସନ୍କୁ, କାହିଁକିନା ଯେଉଁମାନେ ବି ଆଗକୁ ଦେଖିବେ ସେମାନେ ମାନେ ଗୋଟେ ଭଲ କଣ୍ଟେଣ୍ଟ ନିହାତି ପାଆନ୍ତୁ, ହେଲା। ଦେନ୍ ଦେଖନ୍ତୁ କ'ଣ ଅଛି। ହଁ, ଏଇଠି ଦେଖନ୍ତୁ, ଏଇଠି ବି କୋଶ୍ଚିନ୍ କିଛିଟା ନେଇଛି। Amount of dissolved oxygen in water becomes lowest in what time? ମାନେ ସେ କ'ଣ କହୁଛି, ଯେଉଁ ୱାଟରରେ ଆମର ଏମାଉଣ୍ଟ ଅଫ୍ ଅକ୍ସିଜେନ୍ ଡିଜଲ୍ଭ ହୁଏ, ମାନେ ତ ସେଇଟା ଲୋଏଷ୍ଟ କେତେବେଳେ ହେଇଥାଏ, କେଉଁ ଟାଇମ୍ରେ? ଅପସନ୍ ଦେଇଦେଇଥିବ ଆଫ୍ଟରନୁନ୍, ନାଇଟ୍ ଟାଇମ୍, ଇଭିନିଂ ନା in the dawn. In the dawn ମାନେ, ଡନ୍ ମାନେ କ'ଣ? ଯେଉଁ ପୁରା ପାହାନ୍ତିଆ ଟାଇମ୍, ମାନେ 4ଟା 5ଟା ଟାଇମ୍ ସେଇଠି, ହେଲା। ମାନେ ଏମାଉଣ୍ଟ ଅଫ୍ ଡିଜଲ୍ଭ ଅକ୍ସିଜେନ୍ ପୁରା ଲୋଏଷ୍ଟ ଥାଏ। ଏଇଟା ଫଟୋସିନ୍ଥେସିସ୍କୁ ରିଲେଟ୍ କରି ଅଛି, ବହୁତ ବହୁତ ଜିନିଷ ଅଛି ଏଟାରେ କହିବା ପାଇଁ, ତ ଏବେ ତ ଟାଇମ୍ ନାହିଁ, ଆମେ ରିଭାଇଜ୍ କରୁଛନ୍ତି, ହେଲା। Then which inorganic compound undergo solid state reaction to form urea? ହେଲା, ଏଇଟା ଅଲରେଡ଼ି ପୁରା ଡାଇରେକ୍ଟ କୋଶ୍ଚିନ୍ ପଚାରିଛି। ମାନେ ସେ ପଚାରିଛି କେଉଁଟା ଗୋଟେ ଇନଅର୍ଗାନିକ୍ କମ୍ପାଉଣ୍ଡ ଯାଇକି ସଲିଡ୍ ଷ୍ଟେଟ୍ ରିଆକ୍ସନ୍ରେ ଯାଏ, ଯେଉଁଟାକି ଫର୍ମ କରେ ୟୁରିଆ। ମନେ ରଖିବେ ଆମୋନିୟମ୍ ସିଆନେଟ୍, ଆମୋନିୟମ୍ ସିଓନେଟ୍ ମନେ ରଖିବେ, ହେଲା। Then a four carbon chain with ଯେଉଁଟାକି ଆମର ବଣ୍ଡ ଯେଉଁ ଫର୍ମେସନ୍ କରେ କଲ୍ଡ କ'ଣ ତାକୁ କହିବା? ବ୍ୟୁଟାଇନ୍, ହେଲା। ଏବେ ହିଁ କହିଥିଲି ଆଲକେନ୍, ଆଲକିନ୍, ଆଲକାଇନ୍, ଏଗୁଡ଼ା ସବୁ ମନେ ରଖିବେ, ହେଲା। ପଚାରି ଦେଉଛି ଏକ୍ଜାମ୍ରେ। Then compound responsible cooling sensation in mint leaves. ଯେଉଁଟା ମିଣ୍ଟ ଲିଭ୍ସ କ'ଣ ଆମେ କୁଲିଂ ସେନ୍ସେସନ୍ ପାଇଁ ୟୁଜ୍ କରନ୍ତି, ହଁ କି ନାହିଁ? ମିଣ୍ଟର ବହୁତ ସାରା ଫ୍ଲେଭରର ଆସେ, ଯେଉଁ ଚକୋଲେଟ୍ ବି ଆମେ ଖାଆନ୍ତି କୁଲିଂ ପାଇଁ। ଆଉ ଆମେ କ'ଣ ଦେଖିଥିବେ ଏବେ ଖରା ଦିନରେ ମିଣ୍ଟ ଗୁଡ଼ାକ ଆଡ଼୍ କରନ୍ତି, ହେଲା, ଯେଉଁ କୋଲ୍ଡ ଡ୍ରିଙ୍କସରେ ଯାହା ବି। ତ କ'ଣ କୁଲିଂ ସେନ୍ସେସନ୍ ପାଇଁ, ତ ସେଟା ହେଉଛି କେଉଁ କମ୍ପାଉଣ୍ଡଟା ତା ପାଇଁ ରେସ୍ପନ୍ସିବଲ୍? ସେଟା ହେଉଛି ମେନ୍ଥଲ୍, ମନେ ରଖିବେ ମେନ୍ଥଲ୍, ହେଲା। How many maximum electrons can ମାନେ ଯେଉଁ ଏମ୍ ସେଲ୍ରେ ଅକୁପାଇ ହେଇପାରିବ, ହେଲା। ଏଇଟା ଦେଖନ୍ତୁ, ପୁରା କନସେପ୍ଟ ଏଠି ମୁଁ କହିଦେଉଛି। କେତେଟା ସେଲ୍ ଅଛି? KLMN ଅଛି, ହଁ କି ନାହିଁ? ମାନେ ଏମିତି ସେଲ୍ ଗୁଡ଼ାକ ଅଛି। ତ ସିଏ କହିଛି କେତେଟା, କେଉଁ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିପାରିବ। ମନେ ରଖିବେ, ଫର୍ମୁଲା ମନେ ରଖିବେ, ତା ପାଇଁ ୟୁଜ୍ ହୁଏ 2n square। ମନେ ରଖିବେ, 2n square ମାନେ କ'ଣ? ଏଇ ଏନ୍ ଜାଗାରେ ଫାଷ୍ଟ କେ ପାଇଁ କ'ଣ ୱାନ୍ ପକାଇବେ, ଏଲ୍ ପାଇଁ କ'ଣ ଏନ୍ ଜାଗାରେ ଟୁ ପକାଇବେ, ତ ଏମିତି ହେଇକି ଆନ୍ସର୍ ବାହାରି ପାରିବ। ତ ସେ ଆମକୁ ପଚାରିଛି ଏମ୍ ପାଇଁ, ତ ଏଇଠି ନିଜେ କାଲକୁଲେଟ୍ କରନ୍ତୁ। ଟୁ ଅଛି, ଏନ୍ ପାଇଁ କ'ଣ ପକାଇବା? ଏମ୍ଟା କ'ଣ ଥ୍ରୀରେ ଅଛି, ଥାର୍ଡ଼ ସେଲ୍ରେ ଅଛି, ତ ଥ୍ରୀର ସ୍କୋୟାର, ତ ଟୁ ଇଣ୍ଟୁ ଥାର୍ଡ଼ର ସ୍କୋୟାର କେତେ ହେଲା? ତ ନାଇନ୍ ହେଉଛି, ଟୁ ନାଇନ୍ ଯା 18। ବୁଝିପାରିଲେ? ତାମାନେ କେତେଟା ଅକୁପାଇ କରିପାରିବ? 18ଟା। ଏମିତି ବି ମନେ ରଖିବେ, 2 8 18 32, ଏମିତି ବି ମନେ ରଖିଦେଇପାରିବେ ଡାଇରେକ୍ଟ। ଯଦି ମନେ ପଡ଼ୁନି, ଟୁ ଏନ୍ ସ୍କୋୟାରରେ ପକେଇକି ବି କାଢ଼ିପାରିବେ। ସବୁ ଗୁଡ଼ାକ ମୁଁ ଏଠି କହିଦେଇଛି, ହେଲା। Then dash are blood vessel that carry carbon dioxide blood back to heart. କେଉଁ ବ୍ଲଡ଼ ଭେସେଲ୍ ଗୁଡ଼ାକ କାର୍ବନ ଡାଇଅକ୍ସାଇଡ଼ ଯେଉଁ ଗୁଡ଼ାକ ବ୍ଲଡ଼ ଯେଉଁ ହାର୍ଟକୁ ବ୍ୟାକ୍ କରିକି ଫ୍ଲୋ କରାନ୍ତି? ସେଟା ହେଉଛି ଭେଇନ୍, ହେଲା। ପଲମୋନାରୀ ଭେଇନ୍, ବହୁତ ସାରା କିଛି ଅଛି ସେଇଗୁଡ଼ାକ, ହେଲା। Then part of brain responsible for intelligence, memory and emotion, ହେଲା। ଏଇଟା ପଚାରି ସାରିଲାଣି ଅଲରେଡ଼ି। ଅଲଫ୍ୟାକ୍ଟୋରୀ ଲୋବ୍କୁ ନେଇ ପଚାରିଥିଲା, କେଉଁଟା ଆମେ ସ୍ମେଲ୍ ପାଇଁ ୟୁଜ୍ କରନ୍ତି, ହେଲା। ତ ଏଇଟା ବି ପଚାରି ଦେଇପାରେ କେବେ, ହେଲା। ତ ମନେ ରଖନ୍ତୁ, ବ୍ରେନ୍ ପାର୍ଟଟାକୁ ଭଲସେ କଭର୍ କରନ୍ତୁ, ହେଲା। ମିଡ୍ ବ୍ରେନ୍, ହିଣ୍ଡ ବ୍ରେନ୍, କ'ଣ କ'ଣ ପାର୍ଟ ଅଛି, କେଉଁ ପାର୍ଟ ପାଇଁ କିଏ ରେସ୍ପନ୍ସିବୁଲ୍, ସେଗୁଡ଼ାକ ଟିକେ ଭଲସେ ଦେଖିବେ। ତ ଏଇଠି ପଚାରିଛି ଇଣ୍ଟେଲିଜେନ୍ସ ଆଉ ମେମୋରି, ଇମୋସନ୍ ପାଇଁ କେଉଁଟା? ସେରେବ୍ରମ୍। ସେରେବ୍ରମ୍, ସେରେବେଲମ୍ ସବୁଗୁଡ଼ା ଅଛି, ତ ସେଗୁଡ଼ା ଭଲସେ କଭର୍ କରିବେ, ହେଲା। ଦେନ୍ ସୌରୋଲୋଜି। ସୌରୋଲୋଜିଟା ଷ୍ଟଡି ଅଫ୍ କାହାର? ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ ଯେଉଁମାନଙ୍କୁ ଆସୁଛି ଆନ୍ସର୍। ଯେଉଁମାନଙ୍କୁ ଆସୁନି ବି ସର୍ଚ୍ଚ କରିକି ଜଣାଇ ପାରିବେ। ସୌରୋଲୋଜିଟା ପଚାରିଛି ବହୁତ ଥର, ହେଲା, ଷ୍ଟଡି ଅଫ୍ ଡ୍ୟାସ୍। ଦେନ୍ ହେଉଛି ନେକ୍ସଟ ଯିବା। ଦେଖନ୍ତୁ କ'ଣ ଅଛି।
Percentage of carbon dioxide in exhaled air, ମାନେ ଯେ ଆମେ ଏକ୍ସହେଲ୍ କରନ୍ତି, କାର୍ବନ ଡାଇଅକ୍ସାଇଡ଼ ଏକ୍ସହେଲ୍ କରନ୍ତି, ହଁ କି ନାହିଁ? ଯେଉଁଟାକି କ'ଣ ଆଉ ଥରେ କ'ଣ ପ୍ଲାଣ୍ଟ ମାନେ ନିଅନ୍ତି ତାଙ୍କର ଫଟୋସିନ୍ଥେସିସ୍ ପ୍ରୋସେସ୍ ପାଇଁ, ହେଲା। ଦେନ୍ ତ କ'ଣ ପଚାରିଛି? Percentage of carbon dioxide in exhaled air ହେଉଛି 4%, ମନେ ରଖିବେ, ହେଲା। ମାନେ ଯେଉଁ ଆଟମୋସ୍ଫିୟର କେତେ କମ୍ପୋଜିସନ୍ ସେଇଟା ପଚାରିନି, ଏକ୍ସହେଲ୍ ଏୟାରରେ କେତେ ଥାଏ ବୋଲି ପଚାରିଛି। ଦେନ୍ ଦେଖିବା ଭିଟାମିନ୍। ଏଇଠି ମୁଁ ଟିକେ କିଛି କଭର୍ କରିଛି, କିନ୍ତୁ ଆପଣମାନେ ପୁରା କଭର୍ କରିବେ, ସେଥିପାଇଁ ମୁଁ ଏଇଟା କହିବା ପାଇଁ ହିଁ ନେଇ ଆସିଛି, କାହିଁକିନା ଆଗକୁ ପଳେଇ ଆସିଯାଇପାରେ, ହେଲା। ଭିଟାମିନ୍ ପଚାରିଦେବ, ତାର କେମିକାଲ ନେମ୍ ଗୁଡ଼ାକ, ଯେମିତିକି ଏ ପାଇଁ ରେଟିନଲ୍, B12 କ'ଣ କୋବାଲାମିନ୍, ସି ପାଇଁ ଆସ୍କର୍ବିକ୍ ଏସିଡ୍, ଡିରେ କ୍ୟାଲସିଫେରଲ୍, ଏଗୁଡ଼ା ମନେ ରଖିବେ। ଆଉ ଡେଫିସିଏନ୍ସି ଡିଜିଜ୍ ଗୁଡ଼ାକ ମନେ ରଖିବେ, ହେଲା। କାଳେ କେତେବେଳେ ପଚାରି ଦେଇପାରିବ, ଆମେ ବହୁତ କମ୍ ଟାଇମ୍ରେ ଏଇଟା ରିଭାଇଜ୍ ହେଇଯିବ, ତ କଭର୍ କରିକି ଯିବେ। Then dash is a carnivorous plant. Carnivorous plant ମାନେ କ'ଣ? ଯେମିତି ଇନସେକ୍ଟ ବି ସେ ଖାଏ, ହେଲା। ତ ହେଉଛି ମନେ ରଖିବେ ଡ୍ରୋସେରା, ହେଲା। Tissue responsible for flexibility in plant. ପ୍ଲାଣ୍ଟର ଫ୍ଲେକ୍ସିବିଲିଟି ପାଇଁ କେଉଁ ଟିସ୍ୟୁଟା ରେସ୍ପନ୍ସିବଲ୍ ମନେ ରଖିବେ କୋଲେନକାଇମା। କୋଲେନକାଇମା, ପ୍ୟାରେନକାଇମା, ବହୁତ ସାରା ଜିନିଷ ଅଛି। ଜାଇଲେମ୍ ଫ୍ଲୋଏମ୍ରୁ ଅଲରେଡ଼ି କୋଶ୍ଚିନ୍ ଆସିସାରିଛି, ହେଲା। ତ ଯେଉଁ ଫ୍ଲେକ୍ସିବିଲିଟି ପାଇଁ କେଉଁଟା ରେସ୍ପନ୍ସିବଲ୍? କୋଲେନକାଇମା, ହେଲା। ଦେନ୍ ସେରୋଟୋନିନ୍, ଯେଉଁ ସେରୋଟୋନିନ୍ ହରମୋନଟା ଅଛି, secreted from which gland? Serotonin ହରମୋନଟା କେଉଁ ଗ୍ଲାଣ୍ଡରୁ ସିକ୍ରେଟ୍ ହୁଏ ବୋଲି ପଚାରିଛି। ଅପସନ୍ ହେଉଛି ପିନିୟଲ ଗ୍ଲାଣ୍ଡ ନା ଥାଇରଏଡ଼ରୁ ନା ଆଡ୍ରେନାଲିନ୍ରୁ। ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏଇ କୋଶ୍ଚିନ୍। ଦେଖନ୍ତୁ, ଏଇଟାକୁ ମିଶାଇକି ଗୋଟେ ତିନିଟା କୋଶ୍ଚିନ୍ ମୁଁ ପଚାରିଛି। ଆଉ ଗୋଟେ ମୋତେ ଜଣାଇବେ, ଗ୍ରେଲିନ୍ ହରମୋନଟା ଅଲସୋ ନୋନ୍ ଆଜ୍, ଗ୍ରେଲିନ୍ ହରମୋନଟାକୁ ଆଉ କ'ଣ ବୋଲି କୁହନ୍ତି ମନେ ରହିବ। ଚାରିଟା କୋଶ୍ଚିନ୍ ମୁଁ ପଚାରିଛି ଟୋଟାଲ୍। ମୋତେ ଯଦି ଆପଣଙ୍କୁ ଜଣା ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ହେଲା। ନିହାତି ଜଣାଇବେ। ଯଦି ଆସୁନି, ମାନେ କମେଣ୍ଟ ସେକ୍ସନରେ ବି ନ ଜଣାଉଛନ୍ତି, ଯଦି ବି ଇଚ୍ଛା ନାହିଁ, ଆପଣ ନିଜେ ସର୍ଚ୍ଚ କରିକି ଆଟଲିଷ୍ଟ ଆନ୍ସର୍ଟା ଜାଣିଥାନ୍ତୁ। କେଉଁ ନା କେଉଁ ଏକ୍ଜାମ୍ରେ ଆପଣ ଯେଉଁ ବି ଏକ୍ଜାମ୍ରେ ବସିବେ, ନିହାତି ହେଲ୍ପଫୁଲ୍ ହେବ। ଜାଣିଥିଲେ କିଛି ବି ମାନେ ୱେଷ୍ଟ ନାହିଁ। ଠିକ୍ ଅଛି, ତ ଏତିକି ଆମେ କଭର୍ କରିଦେଇଛନ୍ତି। I think ମାନେ ଗୋଟେ 50 କି 60 ହେଇଯିବ ଯଦି କୋଶ୍ଚିନ୍ ମୁଁ ରିଲେଟ୍ କରିଥାନ୍ତି। ବାକି ଯେହେତୁ ଏତେ ସାରା କୋଶ୍ଚିନ୍ କାହିଁ କରିବି, ଗୋଟେ ଜାଗାରେ କଭର୍ କରିଦେବି ବୋଲି ଏତିକି ଆଣିଛି। ଠିକ୍ ଅଛି, ତ ସେସନ୍ ହେଲ୍ପଫୁଲ୍ ହେଉଛି, ନିହାତି ଚେକ୍ କରନ୍ତୁ ଆଉ ଲାଇକ୍ କରିକି ଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଆଉ ଯେଉଁ ବି କଣ୍ଟେଣ୍ଟ ଆପଣ ଜାଣିନାହାନ୍ତି, ଯେମିତି କରେଣ୍ଟ ଆଫେୟାର ଅଲରେଡ଼ି ଆମେ କଭର୍ କରିଛନ୍ତି, ଫିଜିକ୍ସର କଭର୍ କରିଛନ୍ତି, ହେଲା। କନଭେନସନ୍ ଆଣ୍ଡ, ହଁ, ଗୋଟେ ଜିନିଷ କହିବାର ଥିଲା, କନଭେନସନ୍ ଆଣ୍ଡ ପ୍ରୋଟୋକଲ୍ 10 ମିନିଟ୍ର ଭିଡ଼ିଓ, ସେଇଠୁ ଅଲରେଡ଼ି ପାଞ୍ଚ ଛଅଟା କୋଶ୍ଚିନ୍ ଆସି ସାରିଲାଣି, ହେଲା। ଏବେ ଯେମିତି କାଲି ରିସେଣ୍ଟଲି ସାଇଟ୍ସର କୋଶ୍ଚିନ୍ ଆସିଥିଲା, କଷ୍ଟ କ'ଣ ଆମର ବହୁତ ସାରା ଆସିଲାଣି, ଷ୍ଟକହୋମ୍ ଆସିଛି, ମଣ୍ଟ୍ରିଏଲ୍ ଆସିଛି, ହେଲା। ଆଗକୁ UNFCC ଆସିଛି, ଆଗକୁ ଆଉ କ'ଣ ଆସିବ ଆମେ ଜାଣିନେ। ସେଟା ଯାଇକି ନିହାତି ଚେକ୍ କରନ୍ତୁ ଯେଉଁମାନେ ବି ଦେଖିନାହାନ୍ତି। ଠିକ୍ ଅଛି,